ହେ ନାନା ଦେଶୀୟ ଗୋଷ୍ଠୀ ବର୍ଗ, ତୁମେମାନେ ସଦାପ୍ରଭୁଙ୍କର କୀର୍ତ୍ତନ କର। ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମର କୀର୍ତ୍ତନ କର। ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର। ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ। ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏଇ ରବିବାର ଉପାସନାରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରେ। ଆସନ୍ତୁ ଆମମାନେ ଏଇ ସମୟରେ ବିଶେଷ କରି ପ୍ରାର୍ଥନା କରିବା ଆଉ ଆଜିର ସେବା ଆଉ ଆରାଧନାକୁ ଆରମ୍ଭ କରିବା। ଗୌରବମୟ ପ୍ରଭୁ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଗୌରବ ରକ୍ଷଣକାରୀ ପରମେଶ୍ୱର। ପ୍ରଭୁ, ତୁମେ ତୁମର ସେଇ ଗୌରବକୁ କାହାରିକୁ ଦେଇନଥାଅ। ପ୍ରଭୁ, ଆମମାନେ ବିଶେଷ କରି ଧନ୍ୟବାଦ ଅଟୁ। ପ୍ରଭୁ, ତୁମେ ଆମମାନଙ୍କୁ ଜୀବିତ ମାନଙ୍କ ଭିତରେ ନାମ ବାସସ୍ଥାନ ଦେଇଅଛ। ପ୍ରଭୁ, ପ୍ରତ୍ୟେକଟି ସମୟରେ ପ୍ରଭୁ ଆମମାନଙ୍କ ପାଇଁ ବିଶେଷ ମନୋଯୋଗୀ ପରମେଶ୍ୱର ଅଟ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକ ସମୟ ଅନୁସାରେ ତୁମେ ଲିଡ କରିଥାଅ, ଗାଇଡ କରିଥାଅ, ତୁମ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜିର ଏଇ ପ୍ରାତଃ ସମୟର ଉପାସନା ପ୍ରଭୁ ତୁମର ଚରଣରେ ଗ୍ରହଣୀୟ ହଉ। ପ୍ରଭୁ, ଆଜି ଆମମାନଙ୍କର ବାକ୍ୟ ପଠନ, ଆଜି ବାକ୍ୟ ଶ୍ରବଣ, ପ୍ରଭୁ, ତଥା ଆଜି ଆରାଧନାର ସଙ୍ଗୀତ, ପ୍ରଭୁ ସେଇ ମଧ୍ୟସ୍ଥିତର ପ୍ରାର୍ଥନା, ଆଉ ପ୍ରଭୁ ଅଫରେଟରୀ ହିମ୍, ପ୍ରଭୁ ପ୍ରତ୍ୟେକଟି ବିଷୟ ପ୍ରିୟ ପ୍ରଭୁ ଯେପରି ତୁମ ନିକଟରେ ପ୍ରଭୁ ଯେପରି ହବ, ସେଥି ନିମନ୍ତେ ତୁମେ କଲ୍ୟାଣ କର। ପ୍ରଭୁ, ଯୋଉମାନେ ପର୍ଯ୍ୟନ୍ତ ଆସିପାରିନାହାନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ପ୍ରଭୁ, ସେଇ ସୁଯୋଗର ଦ୍ୱାରକୁ ତୁମେ ଉନ୍ମୁକ୍ତ ପ୍ରଭୁ, ଯେପରି ପ୍ରତ୍ୟେକ ପ୍ରଭୁ ତୁମର ସେଇ ମନ୍ଦିରକୁ ଆସିବାକୁ ପାରିବେ ପ୍ରଭୁ ଏଇ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମ ଦେଇ, ସେଥି ନିମନ୍ତେ ତୁମେ ଗୌରବ କର। ଆଉ ପ୍ରଭୁ, ସେଥି ନିମନ୍ତେ ତୁମେ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ଗୌରବ ସମ୍ଭ୍ରମ ପାଇବାରେ ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ଏହି ସମୟରେ ପ୍ରାରମ୍ଭିକ ସଙ୍ଗୀତ ଆମମାନଙ୍କ ମଧ୍ୟରେ ସ୍ୱାଗତିକା ଭଉଣୀ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ଗାଇବେ।
ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ହରିଣୀ
ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ଲୁହ ମୁଁ ପିଇଛି, ଆକୁଳେ କାନ୍ଦିଛି କେତେ ଦିନ ରାତି। ବାର ବାର ଯେବେ ଲୋକେ ପଚାରନ୍ତି ତୋ ପ୍ରଭୁ କାହାନ୍ତି, ମନ କାହିଁକି ରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ଢାଳି ଦେବେ ତାଙ୍କ ପ୍ରେମ ଅନୁଗ୍ରହ ସିଏ ଦିବସରେ। ରାତିରେ ଗାଇବି ପ୍ରାର୍ଥନା ତୋଳିବି ତାଙ୍କ ଉଦ୍ଦେଶ୍ୟରେ। ମନ କାହିଁକି ରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି।
ଜଳଧାରା ପାଇଁ ହୁଏ ଆକୁଳ।
ଧନ୍ୟବାଦ। ଆସୁ ଆମମାନେ ଏଇ ସମୟରେ ସେଇ ରେସ୍ପନ୍ସିଭ ରିଡିଂ କରିବା, ମାନେ ଆମମାନଙ୍କର ଉତ୍ତର ପ୍ରତ୍ୟୁତ୍ତର ଦ୍ଵାରା ଗୀତ ସଂହିତା ତାର 46 ଗୀତ 1 ପଦରୁ 11 ପଦ ମାନେ ଉତ୍ତର ପ୍ରତ୍ୟୁତ୍ତର ଦ୍ଵାରା ପାଠ କରିବା। ଗୀତ ସଂହିତା ତାର 46 ଗୀତ 1 ପଦରୁ 11 ପଦ। ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ସହାୟ।
ଏଥିପାଇଁ
ପୃଥିବୀ ପରିବର୍ତ୍ତିତ ହେଲେ ହେଁ,
ପରିବର୍ତ୍ତିତ ହେଲେ ହେଁ, ପର୍ବତଗଣ
ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ,
ଜଳରାଶି ଗର୍ଜନ କରି ପ୍ରବଳ ହେଲେ
ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ
ପରମେଶ୍ୱରଙ୍କର ସର୍ବପୁରୁଷଙ୍କର ଆବାସ
ତାଙ୍କର ପବିତ୍ର ସ୍ଥାନକୁ ଆଚ୍ଛାଦିତ କରେ।
ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ।
ଗୋଷ୍ଠୀ ସବୁ ଗର୍ଜନ କଲେ, ରାଜ୍ୟ ସବୁ ବିଚଳିତ ହେଲେ। ସେ ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ଶୀତଳ ହୋଇଗଲା।
ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ଆଶ୍ରୟ, ଆମମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି।
ଆସ, ସଦାପ୍ରଭୁଙ୍କ କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଦ୍ଧାର କରିଅଛନ୍ତି।
କାର୍ଯ୍ୟ ସବୁ ଦେଖ, ଉଦ୍ଧାର କରିଅଛନ୍ତି। ସେ
ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡି ପକାନ୍ତି।
ଶାନ୍ତ ହୁଅ, ଆମ୍ଭେ ପରମେଶ୍ୱରକୁ ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ପୃଥିବୀରେ ଉନ୍ନତ ହେବୁ।
ଆମମାନେ ସମସ୍ତେ ଏକ ସଙ୍ଗରେ ପାଠ କରିବା।
ଯାକୁବର ପରମେଶ୍ୱର ଆମର
ପରମେଶ୍ୱର ଆମମାନଙ୍କର
ଆମେନ୍।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଇ ସମୟ ହଉଛି ଆମମାନଙ୍କର ସାକ୍ଷ୍ୟ ପ୍ରଦାନର ସମୟ ଅଟେ। ଆମମାନେ ବିଶେଷ କରି ସାକ୍ଷ୍ୟ ପ୍ରଦାନ କରିବା। ପ୍ରଭୁ ଏ ଦିନମାନଙ୍କରେ ଯାହାକି ଆଉ ଆମମାନଙ୍କୁ ବିଭୂଷିତ କରିଅଛନ୍ତି ବା ଦୟା କରିଅଛନ୍ତି, ସେ ସବୁକୁ ସ୍ମରଣ ରଖି ଆମମାନେ ସାକ୍ଷ୍ୟ ପ୍ରଦାନ କରୁ। କୌଣସି ବ୍ୟକ୍ତି ବିଶେଷକୁ ଆମମାନେ ଗୌରବ ନ ଦେଇ ଆସୁ ଆମେ ଈଶ୍ୱରଙ୍କୁ ପ୍ରଶଂସା କରୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛୁ। ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଦଉଛି। ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଆଜି ଗତ ମାସ ସାରା ପ୍ରଭୁ ମୋର ସହବର୍ତ୍ତୀ ପରମେଶ୍ୱର ହେଲେ। ସମସ୍ତ ପ୍ରକାର ବିପଦ ଆପଦରୁ, ରୋଗ ଦୁଃଖ ସଙ୍କଟରୁ ରକ୍ଷା କରି ପୁନର୍ବାର ନୂତନ ମାସର ଦଶମ ମାସର ତୃତୀୟ ଦିନର ଏବଂ ପ୍ରଥମ ରବିବାର ଦିନ ତାଙ୍କର ଉପାସନା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି ଆଉ ଜୀବିତ ମାନଙ୍କ ଭିତରେ ନାମସ୍ଥାନ ଦେଇ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦଉଛି। ଆଉ ମୋ ପାଇଁ ଆଉ ମୋର ପରିବାର ପାଇଁ ବିଶେଷରେ ପ୍ରାର୍ଥନା କରିବେ। ଧନ୍ୟବାଦ।
Praise the Lord. ଯୀଶୁ ବାପା ନାମକୁ ଧନ୍ୟବାଦ ଦଉଛି, ମତେ ସାକ୍ଷ୍ୟ କରିବାକୁ ସୁଯୋଗ ଦେଇଛନ୍ତି। ମୋ ମାମା ଏକ୍ଜାମ ଦେବା ପାଇଁ ଯାଇଛନ୍ତି, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବେ। ସେ 8ରେ ରିଟର୍ନ କରିବେ। ତାଙ୍କର ସେ ଯୋଉଠି ଯାଇଛନ୍ତି ସେଇଠି ଯେମିତି ଏକ୍ଜାମ ଭଲରେ ଦେଇପାରିବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବେ। ଆଉ ଗୋଟେ ମୋର ଗୋଟେ ଛୋଟ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୋର ଗୋଟେ ଚଢେଇ ଛୁଆଟା ଥିଲା, ତା ପର ପୁରା ପୁରା ମେନ୍ ରୁ ତାର ପର ନଥିଲା, କିନ୍ତୁ ବହୁତ କଷ୍ଟରେ ତାକୁ ମାନେ ବର୍ଷେ ଲାଗି ଯାଇଥାନ୍ତା ପର ପୁଣି ନୂଆ ଉଠିବା ପାଇଁ, କିନ୍ତୁ ଯୀଶୁ ବାପା ବହୁତ ଅନୁଗ୍ରହ କଲେ। 6 ମନ୍ଥସ ଭିତରେ ତାର ପର ଉଠିଗଲା, ସେ ଭଲରେ ଏବେ ଉଡି ପାରୁଛି। ସେଥିପାଇଁ ଯୀଶୁ ବାପା ନାମ କୋଟି ଧନ୍ୟବାଦ ଦଉଛି।
ସମସ୍ତଙ୍କୁ ନମସ୍କାର।
ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜି ପ୍ରଭୁ ଆମମାନଙ୍କୁ, ଆମ ପରିବାର ପ୍ରତ୍ୟେକକୁ ସୁସ୍ଥ ସବଳ ରଖିଛନ୍ତି ଆଉ ଗୋଟେ ନୂତନ ମାସ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି, ଜୀବିତ ମାନଙ୍କୁ ମଧ୍ୟ ନାମସ୍ଥାନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମମାନଙ୍କର ପ୍ରାର୍ଥନା ନିବେଦନ, ଆମମାନଙ୍କ ଗାଁର ଆଉ ବିଶେଷ ଭାବରେ ଆମମାନଙ୍କ ରିଲେଟିଭ ବି ହେବେ ଭାଇ ସୁରଜ ମଣ୍ଡଳ, ତା ବୟସ 15-16 ବର୍ଷ, ସେ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କ ପାଇଁ ବିଶେଷ ପ୍ରାର୍ଥନା କରିବେ, ଯୁବା ପିଲାଟା। ଆଉ ମୋର ପୁଅ ଆରୁଷ ଗମାଙ୍କର ମଧ୍ୟ ଟିକେ ଦେହ ଅସୁସ୍ଥ ଅଛି, ତା ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଧନ୍ୟବାଦ ଦଉ ଅନୁଗ୍ରହ କରି ଏଇ ପ୍ରାତଃ କାଳରେ ତାଙ୍କର ବିଶ୍ରାମ ବାରରେ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ବିଗତ ଦିନ ମାନଙ୍କରେ ଆମମାନେ ଆପଣମାନଙ୍କ ନିକଟରେ ପ୍ରାର୍ଥନାର ଅନୁରୋଧ ରଖିଥିଲୁ। ଆମମାନଙ୍କ ଘରେ ମାଙ୍କର ଦେହ ବହୁତ ଅସୁସ୍ଥତା ମଧ୍ୟ ଯାଉଥିଲେ, ଯଦି ବା ସମ୍ପୂର୍ଣ୍ଣ ସେ ସୁସ୍ଥତା ନାହାନ୍ତି, ନିଶ୍ଚିତ ଭାବରେ ପ୍ରଭୁ କାଶରୁ ତାଙ୍କୁ ରକ୍ଷା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୁଁ ସକାଳେ ଉଠିଲି ଆଉ ମୋର ଦେହ ଏତେ ଅସୁସ୍ଥତା ଲାଗିଲା, ମତେ ଗୋଡ ହାତ ବିନ୍ଧା ଛିଟା ହେଲା, ମୁଣ୍ଡ ବିନ୍ଧିଲା, ତଣ୍ଟି ଦରଜ, ଏମିତି ପୁରା ଯେନ୍ ଲାଗିଲା ମତେ ନା ବହୁତ ଜୋରେ ଜ୍ୱର ଆସିବ ଆଉ ମୁଁ ଖଟରେ ଶୋଇପଡିବି କି। କିନ୍ତୁ ଯେତେବେଳେ ମୁଁ ମର୍ଣ୍ଣିଂ ପ୍ରେୟାରରେ ମୋର ନିଜ ନିତ୍ୟ ପ୍ରେୟାରରେ ବସିଲି ଆଉ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ପ୍ରଭୁ ତୁମେ ଘରର ପରିସ୍ଥିତିକୁ ସବୁ ଦେଖୁଛ, ଆଉ ଯଦି ମୁଁ ବିଛଣାରେ ବା ଶୋଇପଡିବି ଜ୍ୱରରେ ଆଉ ମୋର ହଜବେଣ୍ଡ ହଇରାଣ ହେଇଯିବେ, ପିଲାର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ବୃଦ୍ଧ ଦାସୀଙ୍କର ଦାୟିତ୍ୱ ନେଲା ବେଳକୁ କ୍ରିଟିକାଲ ବିଷୟ ଆମମାନଙ୍କ ପାଇଁ ହେଇଯାଉଛି। ତେଣୁକରି ପ୍ରଭୁ ତୁମ ମୋର ନିତ୍ୟ ପ୍ରାର୍ଥନା, ପ୍ରଭୁ ଗୋଟିଏ ବିଷୟ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣଙ୍କ ନିକଟରେ, ପ୍ରଭୁ ମତେ ସୁସ୍ଥତା ଦିଅ, ମୁଁ ଯେପରି ଖଟରେ ନ ଶୋଇବି, ଆଉ ମୁଁ ଯେପରି ସୁସ୍ଥତା ପାଇ ଘରର କାର୍ଯ୍ୟ ସାଙ୍ଗେ ସାଙ୍ଗେ ବୃଦ୍ଧ ଦାସୀଙ୍କର ମଧ୍ୟ ସାରଙ୍କ ସହିତ ଯତ୍ନ ନେବାକୁ ପାରିବି, ସେଥିପାଇଁ ପ୍ରଭୁ ସାହାଯ୍ୟ କର। ଆଉ ତା ସହିତ ମଧ୍ୟ ମୁଁ ଚିନ୍ତା କଲି ଗୋଟେ ଥଣ୍ଡା ମେଡିସିନ ଖାଇବି, କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ଏଇ ଔଷଧଟା କେବଳ ଏକ ସୁସ୍ଥତା ଆସିଥାଏ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ମତେ ସୁସ୍ଥତା ଦେଲେ। 12ଟା ଯେତେବେଳେ ବାଜିଲା ସେତେବେଳେ ମତେ ଏତେ ଭଲ ଲାଗିଲା, ମାନେ ମୋର ସେ ଗୋଡ ହାତ ବିନ୍ଧା ଛିଟା, ତଣ୍ଟି ଦରଜ ଆଉ ଜ୍ୱର ଯୋଉଭଳି ଆସୁଥିଲା ଲାଗୁଥିଲା ମତେ, ସେ ସବୁରୁ ପ୍ରଭୁ ମତେ ରକ୍ଷା କଲେ ଆଉ ପ୍ରଭୁ ସୁସ୍ଥତା ଦେଲେ। ଏବଂ ଏଇ ଦିନ ମାନଙ୍କରେ ଆମେମାନେ ଯୋଉ ପରିସ୍ଥିତି ମଧ୍ୟ ଦେଇ ଯାଉଅଛୁ, ଆପଣମାନେ ଅନୁଭବ କରିପାରୁଥିବେ। ପ୍ରଭୁ ସାହାଯ୍ୟ କରନ୍ତୁ ଆମମାନଙ୍କୁ ସେଇ ଧୈର୍ଯ୍ୟ, ଗୃହର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମେମାନେ ଯେପରି ପ୍ରଭୁଙ୍କ ପାଇଁ ସମୟ ଦେଇପାରିବୁ, ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ ଏବଂ ଆମମାନଙ୍କ ପରିବାର ନିମନ୍ତେ ବିଶେଷରେ ପ୍ରାର୍ଥନାରେ ତୋଳି ଧରିବି। ଧନ୍ୟବାଦ।
ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ପ୍ରଭୁ ଅନୁଗ୍ରହ କରିଛନ୍ତି ଆଉ ସେଥିପାଇଁ ତୁମର ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ଆଉ ବିଶେଷ ଭାବରେ 42 ମିନିଟରେ ପୁଣି ଥରେ ଆମେ ଗତ ରବିବାର ଠାରୁ ଆମମାନଙ୍କର ମାଣ୍ଡଳିକ ଉପାସନା ଆରମ୍ଭ କରିଛୁ, ସେଥିପାଇଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦଉଛି। ପୁଣି ଆମମାନଙ୍କୁ ପ୍ରଭୁ ସୁସ୍ଥ ସବଳତାରେ ରଖିଛନ୍ତି। ଆଉ ବିଶେଷ ଭାବରେ ଆଉ ମୋର ଝିଅ ପାଇଁ ଟିକେ ପ୍ରାର୍ଥନା ର ଅନୁରୋଧ ରହିଛି। ତାର ଏବେ ଇଣ୍ଟରନାଲ ପରୀକ୍ଷା, +2 ଇଣ୍ଟରନାଲ ପରୀକ୍ଷା ଚାଲିଛି। ପ୍ରଭୁ ଯେଭଳି ତାକୁ ଆହୁରି ଅଧିକ ଜ୍ଞାନ ବୁଦ୍ଧି ଦିଅନ୍ତି, ସେଥି ନିମନ୍ତେ ପ୍ରାର୍ଥନାର ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ। ଆଉ ଯଦି ସେମିତି କୌଣସି ବିଶେଷ ବିଷୟ ନାହିଁ, ତାହେଲେ ଆମେ
ମୋର ଗୋଟେ ପ୍ରାର୍ଥନାର ଅନୁରୋଧ ଅଛି। ମୋ ପିଇସିଙ୍କର ଆଜି 9ଟା ସମୟରେ ତାଙ୍କର ହାର୍ନିଆ ଅପରେସନ ହବ। ସେ 80 ବର୍ଷରୁ ଉର୍ଦ୍ଧ୍ୱ ଅଟନ୍ତି, ଆଉ ତାଙ୍କ ପାଇଁ ବିଶେଷ ଭାବରେ ମାଣ୍ଡଳିକ ପ୍ରାର୍ଥନା ଆବଶ୍ୟକ କରେ।
ଧନ୍ୟବାଦ। ଲଲ ଦିଦିଙ୍କର ପ୍ରେୟାର ରିକ୍ୱେଷ୍ଟ ଟା କଣ ଥିଲା? ମୁଁ ସେତେବେଳକୁ ମୋର ଫୋନ କଲ ଟା ଆସିଗଲା, ତେଣୁକରି ମୁଁ
ନାଇଁ, କିଛି ନାହିଁ।
ଲଲ ଦିଦି ଧନ୍ୟବାଦ ଦେଇଛନ୍ତି, ନୂତନ ମାସରେ ପ୍ରବେଶ କରିବା ହେତୁ ତାଙ୍କୁ ସୁସ୍ଥତା ସ୍ୱାସ୍ଥ୍ୟତା ପ୍ରଭୁ ଦେଇଛନ୍ତି, ସେଥିପାଇଁ ସେ ପ୍ରଭୁଙ୍କ ପାଖରେ କୃତଜ୍ଞତା ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ପ୍ରେଜ ରିପୋର୍ଟ ତାଙ୍କର। ଆଉ ସେ କହିଛନ୍ତି ଆଗାମୀ ଦିନ ନିମନ୍ତେ ଯୋଉ ନୂତନ ମାସ ସମ୍ମୁଖରେ ଅଛି ତାଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ମାନେ ବିଶେଷ ଭାବରେ ମାଣ୍ଡଳିକ ପ୍ରାର୍ଥନା ସେ ଚାହିଁଛନ୍ତି।
ଆଜ୍ଞା, ଯଦି ଆମମାନଙ୍କର ଆଉ କିଛି ସାକ୍ଷ୍ୟର ବିଷୟ ନାହିଁ, ତାହେଲେ ଆସୁ ଆମମାନେ ଏଇ ସମୟରେ ସେଇ ସଂଗ୍ରହର ଗୀତ ଗାନ କରିବା। ଆଉ ସେଇ ସମୟରେ ଯେତେବେଳେ ଗୀତ ଗାନ କରାଯିବ, ସେଇ ସମୟରେ ଆମମାନେ ପ୍ରଭୁଙ୍କ ନିକଟରେ ଯାହା କିଛି ମାନତ ଦାନ, ଧନ୍ୟବାଦର ଦାନ, ଦଶମାଂଶ ମାନେ ଆଣିବାକୁ ପ୍ରଭୁଙ୍କ ମନ୍ଦିରକୁ ଦେବାକୁ ଚାହୁଁଅଛୁ। ଆମମାନଙ୍କ ମଧ୍ୟରେ ଅନଲାଇନରେ ଆମମାନେ ଦେଇପାରିବା, ଆଉ ନଚେତ ଆମମାନଙ୍କର ଚର୍ଚ୍ଚ ଗୁଡିକ ଯେତେବେଳେ ଖୋଲିଯିବ ସେତେବେଳେ ଆମେ ପ୍ରଭୁଙ୍କ ମନ୍ଦିରକୁ ଆଣିବା। ଆଉ ଆସୁ ଆମମାନେ ଆମମାନଙ୍କ ମଧ୍ୟରେ ଏ ସମୟରେ ସିଷ୍ଟର ମୋନାଲିସା ମିଶ୍ର ଆଉ ତାଙ୍କ ଟିମ୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରଭୁଙ୍କ ଗୀତ ଗାଇ ପ୍ରଭୁଙ୍କ ପ୍ରଶଂସା କରିବେ।
ପ୍ରଭୁ ଦୟାମୟ ପରମ ଈଶ୍ୱର, ପ୍ରଭୁ ଦୟାମୟ ପରମ ଈଶ୍ୱର, ଚାଳକ ପାଳକ ସକଳ ସୃଷ୍ଟିର, ଚାଳକ ପାଳକ ସକଳ ସୃଷ୍ଟିର, ପ୍ରଶଂସା ଗାଇ ସଜାଡ଼ି ଦେଉଛୁ, ପ୍ରଶଂସା ଗାଇ ସଜାଡ଼ି ଦେଉଛୁ ଭକତିର ଉପହାର। ପ୍ରଭୁ ଦୟାମୟ ପରମ ଈଶ୍ୱର, ଅନୁଗ୍ରହ ତୁମ ଅଶେଷ ଅପାର, ତୁମ ଇଙ୍ଗିତେ ଚାଲିଛି ସଂସାର, କରୁଣା ତୁମରି ହୁଏ ନାହିଁ ଶେଷ, କରିଛ ମାର୍ଜନା ସବୁ ପାପ ଦୋଷ, ସେଥିପାଇଁ ଆଜି ଉଛୁଳି ଉଠୁଛି, ସେଥିପାଇଁ ଆଜି ଉଛୁଳି ଉଠୁଛି ଧନ୍ୟବାଦ ଗୀତି ସୁର। ପ୍ରଭୁ ଦୟାମୟ ପରମ ଈଶ୍ୱର, ପ୍ରେମମୟ ପିତା ମୁକତି ଆଧାର, ଲୋକ ସଙ୍କଟରୁ କରିଛ ଉଦ୍ଧାର, ଅଯାଚିତ ତୁମ ମଙ୍ଗଳ ଦାନ, ପ୍ରତି ନିମିଷରେ କରୁଛୁ ସ୍ମରଣ, ସେଥିପାଇଁ ଝରେ କଣ୍ଠରୁ ସତ, ସେଥିପାଇଁ ଝରେ କଣ୍ଠରୁ ସତ ପ୍ରଶଂସାର ଗୀତି ସୁର। ପ୍ରଭୁ ଦୟାମୟ ପରମ ଈଶ୍ୱର, ପ୍ରଭୁ ଦୟାମୟ ପରମ ଈଶ୍ୱର।
ସକଳ ସୃଷ୍ଟିର ଚାଳକ ପାଳକ ସକଳ ସୃଷ୍ଟିର ପ୍ରଶଂସା ଗାଇ ସଜାଡ଼ି ଦେଉଛୁ, ପ୍ରଶଂସା ଗାଇ ସଜାଡ଼ି ଦେଉଛୁ ଭକତିର ଉପହାର। ପ୍ରଭୁ ଦୟାମୟ ପରମ ଈଶ୍ୱର, ପ୍ରଭୁ ଦୟାମୟ। ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ ଏ ସମୟରେ ଆମେ ପ୍ରାର୍ଥନା କରିବା। ସେ ମଧ୍ୟସ୍ଥିର ପ୍ରାର୍ଥନା ମଧ୍ୟକୁ ଯିବା। ଗୌରବମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ନିମନ୍ତେ ପ୍ରଭୁ ବିଶେଷ ମନୋଯୋଗୀ ପରମେଶ୍ୱର। ପ୍ରଭୁ, ସେଇ ବିପଦ ଆପଦ ସମୟରେ ପ୍ରଭୁ ଅତି ନିକଟବର୍ତ୍ତୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କ ଅସୁସ୍ଥତାରେ ପ୍ରଭୁ ସୁସ୍ଥତା ପ୍ରଦାନକାରୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କର ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ହଁ ପ୍ରଭୁ, ତୁମ ନାମକୁ ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛୁ ବାପା ଆଜିର ଏଇ ରବିବାର ଉପାସନା ନିମନ୍ତେ। ପ୍ରିୟ ପ୍ରଭୁ, ଏଇ ଉପାସନା ମଧ୍ୟରେ ପ୍ରିୟ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା ବିଶେଷ କରି। ହଁ ପ୍ରଭୁ, ଯୋଉ ଲୋକମାନେ ପ୍ରଭୁ ଏଇ ସମୟରେ କୋଭିଡରେ ଆକ୍ରାନ୍ତ ଅଟନ୍ତି ବାପା, ତୁମେ ସେମାନଙ୍କୁ ବିଶେଷ କରି ସ୍ପର୍ଶ କର ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ସଜଲ ଦାସଙ୍କ ନିମନ୍ତେ ପ୍ରିୟ ପ୍ରଭୁ। ହଁ ପ୍ରଭୁ, ଯଦିଓ ତାଙ୍କର ଉନ୍ନତି ହୋଇଅଛି ପ୍ରଭୁ, ଶରୀରରେ ତାଙ୍କର ହେଲ୍ଥ କଣ୍ଡିସନ ଯଦି ଇମ୍ପ୍ରୁଭ ହୋଇଅଛି ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ବିଶେଷ କରି ଧନ୍ୟବାଦ ଦଉଛୁ ଶ୍ରୀମତୀ ପି ଏପିଫେନିଙ୍କ ନିମନ୍ତେ, ଶ୍ରୀଯୁକ୍ତ ପି ବେଞ୍ଜାମିନଙ୍କ ନିମନ୍ତେ ପ୍ରିୟ ପ୍ରଭୁ। ହଁ ପ୍ରଭୁ, ସେମାନେ ସେ ଆଇସିୟୁରୁ ବାହାରି ପ୍ରିୟ ସାଧାରଣ ୱାର୍ଡକୁ ଆସିଅଛନ୍ତି ପ୍ରଭୁ, ତାଙ୍କର ଚିକିତ୍ସା ଚାଲିଅଛି ବାପା, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର ପ୍ରଭୁ। ପ୍ରାର୍ଥନା କରୁଛୁ ଶ୍ରୀଯୁକ୍ତ ହରପ୍ରକାଶ ଭୋଇଙ୍କ ପାଇଁ ପ୍ରିୟ ପ୍ରଭୁ। ପ୍ରଭୁ, ସେ ଜୋବ୍ରାର ମାଛି ସାହିର ପ୍ରଭୁ, ତୁମେ ତାଙ୍କର ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ସେଇ କୋଭିଡ ବାପା ତୁମେ ତାଙ୍କୁ ଉଦ୍ଧାର କର, ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ଶ୍ରୀ ଅସିତ ପାତ୍ରଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ଯେ କି କୋଭିଡ ପଜିଟିଭ ପ୍ରଭୁ ତାଙ୍କର ବାହାରିଛି ପ୍ରିୟ ପ୍ରଭୁ, ତୁମେ ତାଙ୍କୁ ବିଶେଷ କରି ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ତାଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛୁ ବାପା। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଏଇ ସମୟରେ ବିଶେଷ କରି ୟୁରିନାରୀ ଟ୍ରାକ୍ ଇନଫେକ୍ସନ ରେ ପ୍ରିୟ ପ୍ରଭୁ ଶ୍ରୀଯୁକ୍ତ ବେଞ୍ଜାମିନ ସାହୁ ପ୍ରିୟ ପ୍ରଭୁ ଆକ୍ରାନ୍ତ ଅଟନ୍ତି, ତୁମେ ତାଙ୍କୁ ଦୟା କର ପ୍ରିୟ ପ୍ରଭୁ। ପ୍ରାର୍ଥନା କରୁଛୁ ବାପା ଶ୍ରୀମତୀ ସୁପ୍ରଭା ସାହୁଙ୍କର ପ୍ରଭୁ ପାଟିରେ ଯୋଉ ସମସ୍ୟା ଅଛି, ସୁରମା ଦାସ ପ୍ରିୟ ପ୍ରଭୁ ଯୋଉ ଶଯ୍ୟାଶାୟୀ ଅଟନ୍ତି, ସ୍ନିଗ୍ଧା ପାତ୍ର ଓ ପ୍ରଭୁ ଯାହାଙ୍କର ଷ୍ଟ୍ରୋକ ଯୋଗୁ ସେଇ ଡାହାଣ ଗୋଡଟି ଅକାମୀ ହୋଇଅଛି ପ୍ରଭୁ, ପ୍ରାର୍ଥନା କରୁଛୁ ବାପା ଶ୍ରୀଯୁକ୍ତ ବନ ବିହାରୀ ମହାପାତ୍ରଙ୍କ ନିମନ୍ତେ ପ୍ରିୟ ପ୍ରଭୁ। ପ୍ରଭୁ ତୁମେ ବିଶେଷ କରି ଦୟା କର ପ୍ରଭୁ, ତାଙ୍କର ଯୋଉ ହାଇ ବ୍ଲଡ ପ୍ରେସର ଅଛି ଆଉ ଡାଇବେଟିକ ଅଛି ବାପା, ସେ ସମସ୍ତ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ନିୟନ୍ତ୍ରଣ କର ପ୍ରଭୁ। ଆଚାର୍ଯ୍ୟ ଅଜୟ ପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତାଙ୍କ ଆଗାମୀ ଦିନ ମାନଙ୍କରେ ପ୍ରିୟ ପ୍ରଭୁ ଯୋଉ ସେ ଅସ୍ତ୍ରୋପଚାର ହେବାକୁ ଯାଉ, ତାଙ୍କୁ ଦୟା କର, ତୁମେ ପ୍ରସ୍ତୁତ କର ପ୍ରଭୁ। ତୁମେ ତାଙ୍କ ଶରୀରକୁ ଛୁଇଁ ଦେଇଅଛ, ବ୍ଲଡ ପ୍ରେସର ନର୍ମାଲ ଆସିଯାଇଛି ପ୍ରିୟ ପ୍ରଭୁ, ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ତାଙ୍କୁ ବିଶେଷ କରି ଦୟା କର, ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଏ ଦିନ ମାନଙ୍କରେ ପ୍ରଭୁ ଯୋଉମାନେ ପ୍ରିୟ ପ୍ରଭୁ ସେଇ ଓଲ୍ଡ ଏଜ ରେ ପ୍ରଭୁ ସେଇ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁ ପ୍ରଭୁ କଷ୍ଟ ପାଉଥାନ୍ତି ପ୍ରଭୁ, ସେମାନଙ୍କୁ ତୁମେ ବିଶେଷ କରି ଦୟା କର ପ୍ରଭୁ। ସେଇ ଅସୁସ୍ଥ ବ୍ୟକ୍ତି ମାନଙ୍କୁ ବାପା, ସେଇ ବୃଦ୍ଧ ବୃଦ୍ଧା ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କୁ ଛୁଇଁ ଦିଅ ବାପା। ହଁ ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର ପ୍ରଭୁ। ପ୍ରାର୍ଥନା କରୁଛୁ ବାପା ଏଇ ଦିନ ମାନଙ୍କରେ ପ୍ରଭୁ ସେଇ କ୍ୟାନ୍ସର ରୋଗରେ ପ୍ରଭୁ ଯୋଉମାନେ ପ୍ରଭୁ ପୀଡିତ ଅଛନ୍ତି ବାପା, ସେମାନଙ୍କୁ ତୁମେ ଦୟା କର, ସ୍ପର୍ଶ କର ପ୍ରଭୁ। ପ୍ରଭୁ ପ୍ରାର୍ଥନା କରୁଛୁ ବାପା ଏଇ ସମୟରେ ହଁ ପ୍ରଭୁ ଶ୍ରୀଯୁକ୍ତ ବିଭୁନାନନ୍ଦ ମହାପାତ୍ର ହଁ ପ୍ରଭୁ ଯିଏ ରକ୍ତ କର୍କଟରେ ଆକ୍ରାନ୍ତ ଅଟନ୍ତି ବାପା ବ୍ଲଡ କ୍ୟାନ୍ସରରେ, ଶ୍ରୀଯୁକ୍ତ ତାରାକାନ୍ତ ପାତ୍ର, ଶ୍ରୀଯୁକ୍ତ ଜୀବନ ଭୂମିଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ତାଙ୍କର ଯୋଉ ହୃତ୍ପିଣ୍ଡରେ ପ୍ରଭୁ ଅସ୍ୱାଭାବିକ ଭାବରେ ଅଭିବୃଦ୍ଧି ହୋଇଛି ପ୍ରଭୁ, ଯେଉଁଥିପାଇଁ ସେ ଶୀଘ୍ର ଅସ୍ତ୍ରୋପଚାର ଦେଇ ଯିବେ ପ୍ରଭୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଶ୍ରୀମତୀ ନିଭାପତିଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ ସେଇ ଶ୍ରୀଯୁକ୍ତ ଶ୍ରୀମତୀ ମାଳବିକା ପ୍ରଧାନଙ୍କ ପାଇଁ ପ୍ରଭୁ, ତୁମେ ତାଙ୍କୁ ଦୟା କର ପ୍ରଭୁ, ଯେ ଶଯ୍ୟାଶାୟୀ ଅଟନ୍ତି ପ୍ରଭୁ ତୁମେ। ଶ୍ରୀମତୀ ସୁଦିତା ପାତ୍ରଙ୍କ ନିମନ୍ତେ, ଶ୍ରୀମତୀ ମୀନା ଖାନ ଓ ପ୍ରଭୁ ପ୍ରମୋଦ ସୁବୁଦ୍ଧି, ପଙ୍କଜିନୀ ସ୍ୱାଇଁ ଆଉ ପ୍ରଭୁ ସ୍ମୃତି ଚୌଧୁରୀ ଆଉ ଶ୍ରୀମତୀ ମୋନାଲିସା ରାଉଳଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ଯିଏକି ରେଡିଓ ସେମାନଙ୍କୁ ଦୟା କର ପ୍ରଭୁ। ପ୍ରଭୁ, ଆମମାନଙ୍କର ଅଞ୍ଚଳରେ ପ୍ରଭୁ ସେ କୋଭିଡ ହେଲ୍ପ ଲାଇନ କୁ ପ୍ରଭୁ ତୁମେ ପ୍ରସ୍ତୁତ କରିଅଛ, ଗଠନ କରିଅଛ ପ୍ରଭୁ। ତୁମେ ବିଶେଷ କରି ଅନୁଗ୍ରହ କର ପ୍ରଭୁ, ଯୋଉ ଟିମ୍ ମାନଙ୍କ ମାନେ ଅଛନ୍ତି ପ୍ରଭୁ, ହଁ ପ୍ରଭୁ, ପ୍ରସ୍ତୁତ କର ଯେପରି ଥାର୍ଡ ୱେଭ ସେମାନେ ହଁ ପ୍ରଭୁ ବିଶ୍ୱସ୍ତତାର ସହିତ ହଁ ପ୍ରଭୁ ସମସ୍ତ ପ୍ରକାର ତୁମଠାରୁ ସୁରକ୍ଷା ପାଇ ପ୍ରଭୁ କାର୍ଯ୍ୟ କରିବା ପାରିବେ ପ୍ରଭୁ। ତୁମର ସେ ନିର୍ଦ୍ଦେଶ ଅନୁସାରେ ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ତୁମେ ବିଶେଷ କରି ଦୟା କର ପ୍ରଭୁ। ଆମମାନଙ୍କର ମଣ୍ଡଳୀର ପ୍ରିୟ ପ୍ରଭୁ, ଏ ସମୟରେ ଯୋଉମାନେ ଅସୁସ୍ଥ ଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ବିଶେଷ କରି ଦୟା କର ପ୍ରଭୁ। ଲଲିତା ଦିଦିଙ୍କ ନିମନ୍ତେ ବାପା ବିଶେଷ କରି ଧନ୍ୟବାଦ ଦଉଛୁ, ପ୍ରାର୍ଥନା କରୁଛୁ ବାପା, ତୁମେ ତାଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକଟି ପଲକ ପ୍ରଭୁ, ଆଉ ପ୍ରଭୁ ତୁମେ ଦୟା କର ପ୍ରଭୁ। ତୁମର ସେଇ ଧନ୍ୟବାଦ, ତୁମର ସେଇ ପ୍ରଶଂସାରେ ଓ ପ୍ରଭୁ ସେ ଅନ୍ୟମାନଙ୍କ ପାଇଁ ଯେତେବେଳେ ସେ ପ୍ରଭୁ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରନ୍ତି ପ୍ରଭୁ, ତୁମେ ତାଙ୍କର ପ୍ରାର୍ଥନାରେ ଶ୍ରବଣ କର ପ୍ରଭୁ, ତୁମେ ତାଙ୍କୁ ଦୟା କର ପ୍ରଭୁ। ଆହୁରି ପ୍ରିୟ ପ୍ରଭୁ, ଏଇ ବର୍ଷ ଆଉ ପ୍ରଭୁ ଏଇ ଦିନ ମାନଙ୍କରେ ପ୍ରଭୁ ତୁମରି ପାଇଁ ପ୍ରଭୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ଭାଇ ସୁରଜ ମଣ୍ଡଳଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯୋଉ ଅନନ୍ ଡିଜିଜ ଦ୍ଵାରା ସେ ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ତୁମେ ତାଙ୍କୁ ବାପା ଦୟା କର, ସ୍ପର୍ଶ କର ପ୍ରଭୁ। ତାଙ୍କ ଶରୀରରେ ସମସ୍ତ ପ୍ରକାର ସେଇ ରୋଗର ବିଷୟ ଗୁଡିକ ଚାଲିଯାଉ ଯୀଶୁଙ୍କ ନାମରେ ପ୍ରଭୁ। ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ଭାଇ ଚିତ୍ରସେନଙ୍କର ଝିଅଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ, ଯୋଉ +2 ପ୍ରଭୁ ସେଇ ଇଣ୍ଟରନାଲ ଏକ୍ସାମ ଅଛି ପ୍ରଭୁ, ସେଥିପାଇଁ ପ୍ରଭୁ ପ୍ରାର୍ଥନାର ଅନୁରୋଧ ରଖିଅଛନ୍ତି ପ୍ରଭୁ। ତୁମର ସେ ଅନୁଗ୍ରହ ସିଂହାସନ ନିକଟକୁ ଆଣୁଅଛୁ ପ୍ରଭୁ। ଯେତେ ଜଣ ପ୍ରଭୁ ସେ ଯୁବା ଯୁବତୀ ମାନେ ପିଲାମାନେ ପାଠ ପଢୁଛନ୍ତି ବାପା, ସେମାନଙ୍କୁ ତୁମେ ଦୟା କର, ସୁସ୍ଥ ଶରୀର ପ୍ରଦାନ କର। ହଁ ପ୍ରଭୁ, ସେମାନେ ଯେପରି ତୁମର ସେଇ ଗୌରବ ନିମନ୍ତେ ବଞ୍ଚିବା ପାରିବେ ପ୍ରଭୁ, ତୁମକୁ ଯେପରି ହୃଦୟରେ ପ୍ରଭୁ ପ୍ରଥମ ସ୍ଥାନ ଦବା ପାରିବେ ପ୍ରଭୁ, ତୁମକୁ ପ୍ରଭୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ପ୍ରଭୁ ଯେପରି ଗ୍ରହଣ କରିବା ପାରିବେ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର। ହଁ ପ୍ରଭୁ, ତୁମେ ସେଇ ପରୀକ୍ଷାର ସମୟରେ ପ୍ରଭୁ ସେମାନଙ୍କୁ ବିଶେଷ କରି ଦୟା କର ପ୍ରଭୁ। ହଁ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ରେଭରେଣ୍ଡ ଅଜୟ ବେହେରାଙ୍କ ପିସିଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ଯୋଉ ଅପରେସନ ପ୍ରଭୁ ହବାର ଅଛି ପ୍ରଭୁ, ଯୋଉ ହାର୍ନିଆ ଅପରେସନ ହବ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ତୁମର ସେଇ ପବିତ୍ର ଉପସ୍ଥିତ ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ସେଇ ଡାକ୍ତର ମାନଙ୍କ ଦ୍ଵାରା, ହଁ ପ୍ରଭୁ, ସେଇ ଅପରେସନ ଦ୍ଵାରା ପ୍ରଭୁ ତୁମର ସେଇ ମହିମା ପ୍ରକାଶ କର ପ୍ରଭୁ, ଯେପରି ପ୍ରଭୁ ମଣ୍ଡଳୀ ତୁମ ନିକଟରେ ପ୍ରଭୁ ବିଶେଷ କରି ଧନ୍ୟବାଦ ଦବା ପାରିବ ପ୍ରଭୁ। ପ୍ରଭୁ ଧନ୍ୟବାଦ ଦଉଛୁ ବାପା, ରାହେଲ ନିମନ୍ତେ ପ୍ରଭୁ, ରେଚେଲ ନିମନ୍ତେ ପ୍ରଭୁ ତୁମେ ତାଙ୍କୁ ଦୟା କରିଅଛ ପ୍ରଭୁ। ପ୍ରଭୁ ତାଙ୍କର ମନସ୍କାମନା ଜାଣିଅଛ ପ୍ରଭୁ, ତୁମେ ମନ ଜାଣି ପ୍ରଭୁ ଉତ୍ତର ଦବାର ପରମେଶ୍ୱର। ନିଶ୍ଚିତ ଭାବରେ ପ୍ରିୟ ପ୍ରଭୁ, ସେଇ ପଶୁ ପକ୍ଷୀଙ୍କ ପାଇଁ ପ୍ରିୟ ପ୍ରଭୁ ଆମମାନଙ୍କୁ ତୁମେ ଯୋଉ ଲଗାବ ଦେଇଛ ବାପା, ଯୋଉ ପ୍ରକାର ଆମମାନଙ୍କ ମଧ୍ୟରେ ପ୍ରଭୁ ସେ ପ୍ରେମ ସ୍ନେହ ଭାବ ଅଛି ପ୍ରିୟ ପ୍ରଭୁ, ସେ ପକ୍ଷୀଟି ନିମନ୍ତେ ପ୍ରିୟ ପ୍ରଭୁ ତୁମେ ବିଶେଷ କରି ଦୟା କରିଅଛ ପ୍ରଭୁ। ଆଉ ପ୍ରଭୁ ଏଇ ସାନ ସମୟରେ ପ୍ରଭୁ ସେଇ ପିଲାମାନଙ୍କୁ ବାପା ତୁମେ କଥା କୁହ ପ୍ରଭୁ, ସେମାନେ ଯେପରି ଆହୁରି ନିଜ ହୃଦୟ ସହିତ ତୁମକୁ ପ୍ରେମ କରିବା ପାରିବେ ପ୍ରଭୁ, ତୁମର ସେ ଗୌରବ ଅର୍ଜନ କରିବା ପାରିବେ ପ୍ରଭୁ, ସେଥି ନିମନ୍ତେ ତୁମେ କଲ୍ୟାଣ କର। ହେ ପ୍ରିୟ ପ୍ରଭୁ, ଆଜିର ବାକ୍ୟଦାତାଙ୍କୁ ତୁମ ଚରଣରେ ରଖୁଅଛୁ ପ୍ରଭୁ, ତୁମେ ତାଙ୍କୁ ବିଶେଷ କରି ଦୟା କର ପ୍ରଭୁ, ତୁମେ ତାଙ୍କୁ ଲୁଚାଅ। ଓ ପ୍ରଭୁ ତୁମର ସେଇ ଅନୁଗ୍ରହରେ ଆଉ ପ୍ରଭୁ ତୁମର ସେ ବାକ୍ୟ ଦେଇ ପ୍ରିୟ ପ୍ରଭୁ ତୁମର ବାକ୍ୟଦାତାଙ୍କୁ ଆଉ ପ୍ରଭୁ ଯୋଉମାନେ ଶ୍ରୋତା ମାନେ ଅଛନ୍ତି ପ୍ରିୟ ପ୍ରଭୁ, ଆମେ ଯୋଉମାନେ ଶ୍ରବଣ କରିବୁ ପ୍ରଭୁ, ତାହା ଆଜି ଆମମାନଙ୍କର ଜୀବନର ଚଲାପଥର ପ୍ରଦୀପ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରାର୍ଥନା କରୁଅଛୁ ଆଜି ମଣ୍ଡଳୀ ପ୍ରଭୁ ତୁମର ସେ ସେବା କାର୍ଯ୍ୟ ନିମନ୍ତେ, ତୁମ ମନ୍ଦିରର କାର୍ଯ୍ୟ ନିମନ୍ତେ ପ୍ରଭୁ ଯେ ସମସ୍ତ ଅର୍ଥ ପ୍ରଭୁ ଦାନ ପ୍ରଦାନ କରିଅଛନ୍ତି, ଯାହା କିଛି ପ୍ରଭୁ ସେପାରେଟ କରୁଛନ୍ତି ପ୍ରଭୁ, ତୁମେ ସେ ସମସ୍ତ ଯୀଶୁଙ୍କ ନାମରେ ପ୍ରଭୁ ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ମଣ୍ଡଳୀକୁ ତୁମେ ଏଇ ଦିନ ମାନଙ୍କରେ ପ୍ରଭୁ ଆହୁରି ଜାଗ୍ରତ କରାଅ, ଯେପରି ପ୍ରଭୁ ସେଇ ଅସୁସ୍ଥ ବ୍ୟକ୍ତି ମାନଙ୍କ ପାଇଁ ହଁ ପ୍ରଭୁ ଅନବରତ ପ୍ରାର୍ଥନା କରିବାକୁ ପାରିବେ ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ତୁମେ ପ୍ରତ୍ୟେକକୁ ବାପା ସଚେତନ କରାଅ। ହେ ପବିତ୍ର ଆତ୍ମା ତୁମେ ଦୟା କର ପ୍ରଭୁ, ଯେପରି ମଣ୍ଡଳୀ ଏ ସମୟରେ ପ୍ରଭୁ ଯେପରି ସଂଗଠିତ ହେବାକୁ ପାରିବ, ଦୃଢ ବିଶ୍ୱାସର ସହିତ ପ୍ରଭୁ ଆହୁରି ଆଗକୁ ଆସିବାକୁ ପାରିବ ପ୍ରଭୁ, ସେଇ ମନ୍ଦ ଶକ୍ତି ପ୍ରଭୁ ପରାସ୍ତ ହବ ପ୍ରଭୁ। ପ୍ରତି ପରିବାରରେ ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରତି ମାନେ ଯେତେ ଜଣ ପ୍ରଭୁ ଏଇ ଭର୍ଚୁଆଲ ପ୍ଲାଟଫର୍ମରେ ଅଛୁ ବାପା, ତୁମେ ବିଶେଷ କରି ଦୟା କର ପ୍ରଭୁ, ପ୍ରତ୍ୟେକ ଜଣଙ୍କର ପରିବାରକୁ ବାପା ତୁମେ ହଁ ପ୍ରଭୁ ତୁମର ସେ ଉପସ୍ଥିତ ଦ୍ଵାରା ତୁମର ସେ ଆନନ୍ଦରେ ପ୍ରଭୁ ଭରପୁର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆଜି ଆମମାନଙ୍କର ମଧ୍ୟରେ ଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଇ ସମସ୍ତ ଭିକ୍ଷା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଆସୁ ଆମମାନେ ଏଇ ସମୟରେ ଗୋଟେ ସ୍ପେଶାଲ ନମ୍ବର ଆମେ ଶୁଣିବା। ଆମମାନଙ୍କ ମଧ୍ୟରେ ସିଷ୍ଟର ଜ୍ୟୋତ୍ସ୍ନା ଆଉ ତାଙ୍କ ଟିମ୍ ଅଛି, ଯୀଶୁଙ୍କ ନାମରେ ସ୍ୱାଗତ କରି ସେମାନେ ସେଇ ସ୍ପେଶାଲ ନମ୍ବର ପ୍ରେଜେଣ୍ଟ କରିବେ ଆଉ ତାପରେ ଆମେ ବାକ୍ୟ ମଧ୍ୟ ଯିବା।
ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ପାପୀ କ୍ଷମା ପାଇ ପୁଣି ପାଏ ପରିତ୍ରାଣ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ପାପୀ କ୍ଷମା ପାଇ ପୁଣି ପାଏ ପରିତ୍ରାଣ। ଆସ ପରିତ୍ରାନ୍ତ ଭାରଗ୍ରସ୍ତ ସମସ୍ତ, ପରିତ୍ରାନ୍ତ ଭାରଗ୍ରସ୍ତ ସମସ୍ତ। ଆସ, ଆଜି ତୁମକୁ ବିଶ୍ରାମ ଦିଆଯିବ। ଆସ, ଆଜି ତୁମକୁ ବିଶ୍ରାମ ଦିଆଯିବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବା ଆରାଧନା ହେଉ ତୁମ ଇଚ୍ଛା ମତେ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବା ଆରାଧନା ହେଉ ତୁମ ଇଚ୍ଛା ମତେ। ଯୀଶୁ ବୃକ୍ଷଲତା, ପିତା କୃଷକ, ତାଙ୍କରି ପାଇଁ ଉତ୍ତମ ଫଳଇ ଫଳୁଥିବା, ତାଙ୍କରି ପାଇଁ ଉତ୍ତମ ଫଳଇ ଫଳୁଥିବା। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। Thank you, sir.
ଧନ୍ୟବାଦ। ଏଇ ସମୟରେ ମାନେ ବାକ୍ୟ ମଧ୍ୟକୁ ଯିବା। ମାନଙ୍କ ମଧ୍ୟରେ ଯିଶାଇୟ ଭାଇ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଟିକେ ବାକ୍ୟ ପାଠ କରିବେ। ଦୟାକରି ନିଜ ନିଜର ଡିଭାଇସ ଗୁଡିକୁ ଆମମାନେ ମ୍ୟୁଟ କରିବା। ଯିଶାଇୟ ଭାଇ ବାକ୍ୟ ପାଠ କରିବେ। ଯିଶାଇୟ ତାର 43 ପର୍ବ 18ରୁ 19 ପଦ।
ଯିଶାଇୟ।
ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ଯିଶାଇୟ ତାର 43 ପର୍ବ 18ରୁ 19 ପର୍ଯ୍ୟନ୍ତ। ଏ ସ୍ଥାନରେ ଏପରି ଲେଖାଯାଏ, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମି ମଧ୍ୟରେ ନଦ ନଦୀ କରିବା। ପ୍ରଭୁ ଏ ପଠିତ ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ଏ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁଙ୍କର ଦାସ ଯିଏକି ରେଭରେଣ୍ଡ ବେହେରା ମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସେ ଆମମାନଙ୍କୁ ପବିତ୍ର ଶାସ୍ତ୍ରରେ ପବିତ୍ର ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆପଣମାନଙ୍କୁ ଆଜିର ମାଣ୍ଡଳିକ ଉପାସନା ମଧ୍ୟକୁ ପୁନର୍ବାର ସ୍ୱାଗତ କରୁଅଛି। ଆଉ ଆପଣମାନଙ୍କ ଉପସ୍ଥିତି ନିଶ୍ଚୟ ମଣ୍ଡଳୀକୁ ଉତ୍ସାହିତ କରୁଅଛି। ଆଉ ବିଶେଷ କରି ଆଜି ଯେତେବେଳେ ଆମେ ସାକ୍ଷ୍ୟ ଗୁଡ଼ିକ ଶୁଣୁଥିଲୁ, ଆଉ ଗୋଟିଏ ବିଷୟ ପ୍ରାୟ ସମସ୍ତଙ୍କ ମୁଖରେ ଥିଲା, ତାହା ହଉଛି ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ ଗୋଟିଏ ମାସ ଭଲରେ କାଟି ଆଉ ଏକ ନୂତନ ମାସରେ ପ୍ରବେଶ କରିଅଛୁ। ନିଶ୍ଚୟ ପ୍ରଭୁଙ୍କର ଶ୍ରୀମୁଖ ଏ ନୂତନ ମାସରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଇ ଆମମାନଙ୍କ ସମ୍ମୁଖରେ ଗମନ କରୁଅଛନ୍ତି, ଆମମାନେ ବିଶ୍ୱାସ କରୁଅଛୁ। ଅନେକ ନୂତନ ଆଶା ଆମମାନଙ୍କ ମନ ମଧ୍ୟରେ ଅଛି। ଅନେକ ପରିସ୍ଥିତିର ପରିବର୍ତ୍ତନ ଆମମାନେ ପ୍ରତ୍ୟେକ ଅପେକ୍ଷା କରିଅଛୁ। ଅନେକ ସୁସମ୍ବାଦ ମଧ୍ୟ ଆମମାନେ ଶୁଣୁଅଛୁ, ଯଥା 2 ବର୍ଷର ଯୋଉ କୋଭିଡର ପ୍ରଳୟ, ନରସଂହାର, ତାହା କମିଅଛି। କିନ୍ତୁ ତା ମଧ୍ୟରେ ଏବେ ଏକ ଅହେତୁକ ଭୟ ଅଛି ଯେ ତୃତୀୟ ଲହର ଆସିବ। ଏପରି ଏକ ପରିସ୍ଥିତି ମଧ୍ୟରେ ଆମମାନେ ଯାଉଅଛୁ ଓ ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ ଏପରି ଏକ ସମୟରେ ଉତ୍ସାହିତ କରିବା ପାଇଁ ଦେଇଅଛନ୍ତି। ତାହା ଆମମାନଙ୍କ ନିମନ୍ତେ ପାଠ କରାଯାଇଛି। ତାହା ଯିଶାଇୟଙ୍କ ପୁସ୍ତକ ତାର 43 ଅଧ୍ୟାୟ 18 ପଦରୁ 19 ପଦ। ଯିଶାଇୟ ଭାବବାଦୀ ଇସ୍ରାଏଲ ଇତିହାସର ସବୁଠାରୁ ଅନ୍ଧକାର ସମୟରେ ଏହି ବାକ୍ୟ ଦେଇ ଇସ୍ରାଏଲ ମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ନୂତନ ଆହ୍ୱାନ ମଧ୍ୟ ଦେଉଅଛନ୍ତି। ନୂତନ ଆହ୍ୱାନ ଦେଉଅଛନ୍ତି। ଆଉ ଏଇ ଯେତେବେଳେ ଏଇ ନୂତନ ଆହ୍ୱାନଟି ଆମମାନେ ଶୁଣୁଛୁ, ଆଉ ତାହା ହଉଛି 18 ପଦରେ ସେ ଲେଖୁଛନ୍ତି, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, ଆଦ୍ୟ ବିଷୟ ସ୍ମରଣ କର ନାହିଁ, କି ଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦୁଇଟି ବିଷୟ ଏ ସ୍ଥାନରେ ଆମେ ଦେଖୁଛୁ, ଆଦ୍ୟ ପୁରାତନ ବିଷୟକୁ ସ୍ମରଣ କରିବା ନାହିଁ ଆଉ ବିବେଚନା କରିବା ନାହିଁ। ମାନସିକତାରେ ମନୁଷ୍ୟ ଭାବରେ କଣ ଏହା ସମ୍ଭବ କି? କାରଣ ଆମମାନେ ଆଦ୍ୟ ଓ ପୁରାତନ ବିଷୟ ନେଇ ଆମମାନେ ଆମମାନଙ୍କ ଜୀବନ ଯାତ୍ରାରେ ସବୁବେଳେ ଗତି କରିଥାଉ, ଆଉ ଆମର ମାନସିକତା ମଧ୍ୟରେ ଅନେକ ସମୟରେ ବିଭିନ୍ନ ଭାବରେ ଏହି ପୁରାତନ ଆଦ୍ୟ ବିଷୟ ଗୁଡ଼ିକ ଜୀବନରେ ଉଙ୍କି ମାରିଥାଏ ଏବଂ ଆମମାନଙ୍କୁ ଚିନ୍ତିତ, ଭାବିତ, ଭୟଗ୍ରସ୍ତ କରିଥାଏ। କିନ୍ତୁ ସ୍ମରଣ କରିବା ଅର୍ଥ ମତେ ତ ବହୁତ ବର୍ଷ ଲାଗିଥିଲା ବୁଝିବା ପାଇଁ। କାରଣ ସେ କହୁଛନ୍ତି ଆଦ୍ୟ ବିଷୟକୁ ସ୍ମରଣ କର ନାହିଁ।
ସ୍ମରଣଟା କଣଟା କରିବା? ସ୍ମରଣର ଅର୍ଥ କଣ? ସ୍ମରଣର ଅର୍ଥ ହଉଛି ମନେ ପକେଇବା। ଆମେ ଅନେକ ସମୟରେ ଆମକୁ ମନେ ପକେଇ ହଠାତ୍ ଫୋନ କଲେ ଆମକୁ ଯାଉ, ଆମେ ଖୁସି ହେଲୁ, ଆପଣ ଆମକୁ ସ୍ମରଣ କଲେ, ଅର୍ଥାତ୍ ମନେ ପକେଇଲେ। ଆମେ ଅନେକ ସମୟ ପୁରୁଣା ଘଟଣା ଗୁଡିକ, ସିଏ ମତେ ଅମୁକ ଦିନ ଅମୁକ ବିଷୟ କହିଥିଲା କି ମତେ ଅମୁକ ଦିନ ଗୋଟେ ଚାପଡ଼ା ପକେଇଥିଲା, ତାକୁ ମନେ ପକେଇଥାଉ। ଆଉ ମନେ ପକେଇକିରି ଆମମାନେ ନିଜ ହୃଦୟ ମଧ୍ୟରେ କଣ ଅବସ୍ଥା ହେଇଥାଏ ମାନସିକତାରେ, ଆଉ ସେଇଟା ଆମେ ଜାଣିଛୁ। କିମ୍ବା ଭାବିବା କିମ୍ବା ସେଇ ବିଷୟଟାକୁ କେବେ ମନରୁ ଦୂର ନ କରିକିରି ଆମମାନେ ଏପର୍ଯ୍ୟନ୍ତ ତାକୁ ଭାବି ଚାଲିଛୁ। ତୃତୀୟ ବିଷୟ ହଉଛି ସେ କଥାଟାକୁ ଗଣ୍ଠି ବାନ୍ଧିକିରି ମନ ଭିତରେ ରଖିବା। ସେ ମତେ ଏଇଟା କରିଛି, ମୁଁ କେବେ ଛାଡିବି ନାହିଁ। କିଛି କରିପାରିବାନି, କିନ୍ତୁ ଆମେ ଗଣ୍ଠି ବାନ୍ଧିକି ରଖିଥିବା। ଏ ତିନୋଟି ବିଷୟକୁ କୁହାଯାଏ ସ୍ମରଣ କରିବା। କିନ୍ତୁ ଏଇ ସ୍ଥାନରେ ଭାବବାଦୀ ଯିଶାଇୟ ଭାବବାଦୀ ପବିତ୍ର ଆତ୍ମା କଥା କହୁଛନ୍ତି ଯେ ଏହାକୁ ସ୍ମରଣ କର ନାହିଁ। This is the oracle of God not to remember the past. ଅତୀତର ବିଷୟକୁ, ଆଦ୍ୟ ବିଷୟକୁ ସ୍ମରଣ କର ନାହିଁ। ଆମେ ତା ଉତ୍ତର କହିଥାଉ, ଯଦି ସ୍ମରଣ ନ କରିବା ଧନ୍ୟବାଦ ଦବା କେମିତି ଈଶ୍ୱରଙ୍କୁ? ରାଇଟ। ଈଶ୍ୱର ମୋର ସହବର୍ତ୍ତୀ, ମୋର ମଧ୍ୟବର୍ତ୍ତୀ ଓ ଆଜି ପର୍ଯ୍ୟନ୍ତ ସେ ମତେ କଢେଇ ଆଣିଛନ୍ତି। ଆଜି ଉତ୍ତର ପ୍ରତ୍ୟୁତ୍ତର କଲୁ, ଆଉ ତାହା ହିଁ ଆମମାନଙ୍କର ସ୍ମରଣାର୍ଥକ ଧନ୍ୟବାଦ ଅଟେ। What God has done. ତେଣୁ ପୁରାତନ ନିୟମରେ ସ୍ମରଣାର୍ଥକ ବଳି ବିଷୟରେ କୁହାଯାଇଅଛି। The miracle of God, ଈଶ୍ୱର ଯେଉଁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ତାହାର ସ୍ମରଣ କରି ତାକୁ ଧନ୍ୟବାଦ ଦେବା ପାଇଁ ପ୍ରତ୍ୟେକ ପଦରେ, ପ୍ରତ୍ୟେକ ପାଦେ ପାଦେ ଯିବା ସମୟରେ ଈଶ୍ୱରଙ୍କର ଉପସ୍ଥିତି ମତେ କିପରି କଢେଇ ନେଇଛି, ଆମେ ସେଥିପାଇଁ ଧନ୍ୟବାଦ ଦେବା। ଦ୍ୱିତୀୟ ବିଷୟ ଲେଖା ହେଇଛି, ପୁରାତନ ବିଷୟକୁ ବିବେଚନା କର ନାହିଁ। କଣଟା ବିବେଚନାର ଅର୍ଥ ଆମେ କଣ ବୁଝୁ? ବହୁତ ବଡ ବିଷୟ, କାହିଁକିନା ଆମମାନେ ଏ ବାକ୍ୟକୁ ଯେପର୍ଯ୍ୟନ୍ତ ନିଜସ୍ୱ କରି ତାକୁ ଆମମାନଙ୍କ ଜୀବନରେ ଅଙ୍ଗୀକାର ନ କରିଛୁ, ଏହା ଆମମାନଙ୍କ ଜୀବନରେ ଅନେକ ସମୟରେ କାର୍ଯ୍ୟକାରୀ ହେଇପାରିନଥାଏ। ବିବେଚନା କରିବାର ଅର୍ଥ ହଉଛି ସେଇ ବିଷୟ ଗୁଡ଼ିକୁ, ଯୋଉ ନକାରାତ୍ମକ ବିଷୟ ଗୁଡ଼ିକ, ତାକୁ ପ୍ରାସଙ୍ଗିକ କରିବା। ଗୋଟେ ମିନିଟ। ସରାଉଣ୍ଡିଂ ସାଉଣ୍ଡ ଟା କାଟିଲି। ପ୍ରାସଙ୍ଗିକ କରିବା ବିବେଚନାର ଅର୍ଥ ତାକୁ ଆଲୋଚନା କରିବା, ସେ ବିଷୟରେ ବାରମ୍ବାର ଆଲୋଚନା କରିବା। ତୃତୀୟ ବିଷୟ ହେଉଛି ସେ ବିଷୟରେ ପର୍ଯ୍ୟାଲୋଚନା କରିବା। କିନ୍ତୁ ଯେତେବେଳେ ଆମେ ବିଷୟଟାକୁ ପ୍ରାସଙ୍ଗିକ ଭାବରେ ଆଲୋଚନା କରିଥାଉ, ପର୍ଯ୍ୟାଲୋଚନା କରିଥାଉ ବାରମ୍ବାର, ଆମେ ସେତିକି ସେ ଦଲଦଲ ମଧ୍ୟକୁ ଘୋଷାଡ଼ି ହେଇଯାଇଥାଉ ଆଉ ତା ମଧ୍ୟରେ ବାନ୍ଧି ହେଇଯାଇଥାଉ। ପରୀକ୍ଷା କରିକି ଦେଖନ୍ତୁ, ତା ଭିତରୁ ଆମେ ବାହାରି ପାରିନଥାଉ ଆଉ ଆମମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇନଥାଏ ଏବଂ ଦିନକୁ ଦିନ ଆମେମାନେ ଅଧିକରୁ ଅଧିକତର ନକାରାତ୍ମକ ମାନସିକତା ମଧ୍ୟକୁ ଯାଇଥାଉ ଏବଂ ପରବର୍ତ୍ତୀ ସମୟରେ ଆମମାନେ ହୁଏତ ଅନେକ ରକମ ସାଇକୋସୋମାଟିକ ଡିଜର୍ଡର ହେତୁ ଆମମାନେ ସେଇ ବ୍ଲଡ ପ୍ରେସର, ଡାଇବେଟିକ, ଅନ୍ୟାନ୍ୟ ବିଷୟକୁ ମଧ୍ୟରେ ଆକ୍ରାନ୍ତ ହେଇଥାଉ। ତେଣୁ ଭାବବାଦୀ କହୁଛନ୍ତି, ଆଦ୍ୟ ଓ ପୁରାତନ ବିଷୟକୁ ସ୍ମରଣ କର ନାହିଁ, ବିବେଚନା କର ନାହିଁ। ଆଉ ଯେତେବେଳେ ଆମମାନେ ଏହା ବିବେଚନା କରୁ ଆଉ ତାରି ମଧ୍ୟରେ ଆମମାନେ ରହିଥାଉ, ଆଉ ଆଗକୁ ଆମେ ବଢି ପାରୁନୁ। ଆମେ ଗୋଟେ ସୀମାରେଖା ମଧ୍ୟରେ ସବୁବେଳେ ସୀମିତ ହେଇ ରହିଯାଉ। ତେଣୁ ଆମମାନଙ୍କ ଅତୀତ ମଧ୍ୟରେ ଆମମାନେ ବର୍ତ୍ତମାନ ରହି ମଧ୍ୟ ଆମମାନେ ସବୁବେଳେ ଅତୀତରେ ଜୀବନ ଯାପନ କରୁ। ଆଜି ଯେ ଏକ ନୂତନ ଦିନ, ଆମେ ଅତ୍ୟନ୍ତ ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ କଲୁ ଯେ ଆମକୁ ପ୍ରଭୁ ଅନୁଗ୍ରହ କଲେ ଏ ବର୍ଷର ଦଶମ ମାସରେ ପ୍ରବେଶ କରିବା ପାଇଁ। କିନ୍ତୁ ଷ୍ଟିଲ ଯୋଉ ଦିନ ଗୁଡିକ ଆମମାନଙ୍କ ଜୀବନରେ ବିତି ଯାଇଛି, ଯୋଉ ଘଟଣା ଗୁଡିକ ଘଟି ଯାଇଛି, ଆମେ ତା ମଧ୍ୟରେ ଏପର୍ଯ୍ୟନ୍ତ ନିଜକୁ ସୀମିତ ରଖିଛୁ, ତା ଦେହରୁ ବାହାରି ପାରିନୁ। ଚିନ୍ତା କରି ଦେଖନ୍ତୁ, ଆଜି ଏଇ ସମୟରେ ବସିବା ସମୟରେ ଆମମାନଙ୍କ ମନରେ ଗତ ଦିନର ଯୋଉ ନକାରାତ୍ମକ ବିଷୟ ଗୁଡିକ ମନରୁ ଆମେ ପୋଛି ଦେଇଛୁ ନା, ତା ବିଷୟ ଏଇ ସ୍ଥାନରେ ବସିବା ସମୟରେ ଏଇ ଯୋଉ ବାକ୍ୟ ଦେଇ ଈଶ୍ୱର କଥା କହୁଛନ୍ତି ଆମମାନଙ୍କୁ, ସେଇ କଥା ମନେ ପଡୁଛି ୟାରେ। ତେଣୁ ଆମମାନେ ସମସ୍ତେ ସେଇ ଅତୀତର ବନ୍ଧନ ମଧ୍ୟରେ ବାରମ୍ବାର ଆମମାନେ ସେ ଜାଲ ମଧ୍ୟରେ ଫସିଯାଉ, କାରଣ ଆମମାନଙ୍କ ମନର ଅନେକ ସମୟରେ ନୂତନୀକରଣ ହେଇନଥାଏ। ଆଉ ଯେତେବେଳେ ଆମମାନେ ସେଇ ବନ୍ଧନ ମଧ୍ୟରେ, ଅତୀତ ମଧ୍ୟରେ ରହୁଛୁ, ସେତେବେଳେ ଆମମାନଙ୍କ ଦୃଷ୍ଟିରେ ଈଶ୍ୱର କଣ କରୁଛନ୍ତି ତାହା ଆମମାନେ ଦେଖିପାରୁନୁ। ସୂକ୍ଷ୍ମତରୁ ସୂକ୍ଷ୍ମତର ବିଷୟ ଈଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଜୀବନରେ, ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ କରୁଅଛନ୍ତି, ଯାହାକୁ ଆମେ ନା ଦେଖିପାରୁଛୁ, ନା ଅନୁଭବ କରିପାରୁଛୁ, ନା ଆଗକୁ ବଢି ପାରୁଛୁ। ଆମେ ଯେଉଁଠି ଥିଲୁ ସେଇ ସ୍ଥାନରେ ଅଛୁ, ସାମାଜିକ ଜୀବନରେ, ଆତ୍ମିକ ଜୀବନରେ ମଧ୍ୟ ଏବଂ ମାଣ୍ଡଳିକ ଜୀବନରେ ମଧ୍ୟ, ଆଉ ପରିବାରରେ ମଧ୍ୟ। ହୁଏତ ଆମମାନଙ୍କ ଅଭିବୃଦ୍ଧି ହେଇଛି, କିନ୍ତୁ ପରିବାରରେ ମଧ୍ୟ ସେଇ ପୁରାତନ ଆଉ ଆଦ୍ୟ ବିଷୟର ସ୍ମରଣ ବିବେଚନା ମଧ୍ୟରେ ରହି ପରିବାର ଆତ୍ମିକ ଜୀବନରେ ଅଭିବୃଦ୍ଧି ପାଇନାହିଁ। ତେଣୁ ଆଜି ନୂତନ ମାସର ଏଇ ତୃତୀୟ ଦିନରେ ଈଶ୍ୱର ଏ ବାକ୍ୟ ଦେଇ ମତେ ଆପଣ କହୁଛନ୍ତି, ତୁମର ଦୃଷ୍ଟିକୋଣରେ ଟିକେ ପରିବର୍ତ୍ତନ କର ଆଉ ଦେଖ ମୁଁ କଣ କରୁଅଛି। ଆଉ ଯେତେବେଳେ ଆମେ 19 ପଦକୁ ଆସୁଛୁ, ସେ ସ୍ଥାନରେ ଲେଖା ଅଛି, ଦେଖ ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ଇନ ଦ ଫ୍ୟୁଚର ଟେନ୍ସ, ଭବିଷ୍ୟତରେ କରିବା, କରିସାରିଛୁ କହୁନାହାନ୍ତି। ତୁମେ ବିବେଚନା କର ନାହିଁ, ଆମେ କରିବା। That is a space of transition. ଏକ ପରିବର୍ତ୍ତନର ସମୟ ବିଷୟରେ ଈଶ୍ୱର ଏ ସ୍ଥାନରେ କହୁଅଛନ୍ତି। ତାହା ଏବେ ଅଙ୍କୁରିତ ହେବ, ହେଇନାହିଁ। ତୁମେ କି ତାହା ଜାଣିବ ନାହିଁ? ଏବଂ ଯେତେବେଳେ ସେଟା ଅଙ୍କୁରିତ ହେବ ତୁମେ ଜାଣିବ। ଆହୁରି ଆମେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା, ଏଇଟା ହଉଛି ତାର ପ୍ରତିଜ୍ଞା। ବଟ ଏହା ମଧ୍ୟରେ ଗୋଟିଏ ଫେଜ ଅଫ ଟ୍ରାନଜିସନ ରହିଛି। ପୁରାତନକୁ ସ୍ମରଣ କରିବ ନାହିଁ, ବିବେଚନା କରିବ ନାହିଁ, ତାହେଲେ ମୁଁ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବି। ତାହେଲେ ମଝିରେ ଗୋଟେ ଗ୍ୟାପ ପିରିୟଡ ଅଛି। ଆମେ ଭାବୁ ଆଉ ଆଶା କରୁ ଯେ ପ୍ରାର୍ଥନା କଲେ, ଅମୁକ ଲୋକ ନିକଟରେ ଯାଇ ପ୍ରାର୍ଥନା କଲେ କାର୍ଯ୍ୟ ଗୁଡ଼ିକ ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ଈଶ୍ୱର ତାଙ୍କ ସାର୍ବଭୌମତ୍ୱରେ ଅନେକ ସମୟରେ ସଙ୍ଗେ ସଙ୍ଗେ ପ୍ରାର୍ଥନାର ଉତ୍ତର ଦେଇଥାନ୍ତି। ଅନେକ ସମୟରେ କହିଥାନ୍ତି ଅପେକ୍ଷା କର, କିମ୍ବା କହିଥାନ୍ତି ମୁଁ କରିବି ନାହିଁ। କିନ୍ତୁ ଶେଷ ପର୍ଯ୍ୟାୟରେ ପ୍ରାର୍ଥନାର ଉତ୍ତର ମଧ୍ୟ ଆସିଥାଏ। ତେଣୁ କ୍ଷାନ୍ତ ହୁଅ। Be still and know that I am God.
କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର। ଏ ଯୋଉ ଏକ ନୂତନ କାର୍ଯ୍ୟ କରିବା, ଅର୍ଥାତ୍ ପୁରାତନ ଯୋଉ କାର୍ଯ୍ୟ ଗୁଡ଼ିକ ତୁମ ଜୀବନରେ, ମୋ ଜୀବନରେ ହେଇସାରିଛି, ତାହାକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାକୁ ସେ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛନ୍ତି। That is a close, full stop ଦେବା ପାଇଁ ଚାହୁଁଛନ୍ତି। ଗୋଟେ ପୂର୍ଣ୍ଣ ସେ ପୁରାତନ ବିଷୟରେ ଏକ ପୂର୍ଣ୍ଣଚ୍ଛେଦ ଦେବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ସେ ପୂର୍ଣ୍ଣଚ୍ଛେଦ ଆସିବ, ସେତେବେଳେ ସେ ନୂତନ କାର୍ଯ୍ୟ ଆରମ୍ଭ ହେବ। That's very clear. କିନ୍ତୁ ସ୍ଥାନାନ୍ତରଣ ଅର୍ଥାତ୍ ପରିବର୍ତ୍ତନର ଯେତେବେଳେ ଆସିଥାଏ, ଆଉ କଣ ଘଟିଥାଏ, ଆମମାନେ କେବେ ସେଟା ଚିନ୍ତା କରିନୁ। ଏଇ ଯୋଉ ଗ୍ୟାପ୍ ପିରିୟଡରେ ଈଶ୍ୱର କିଛି କାମ କରନ୍ତି। ଆମମାନେ ଗୋଟେ ଫୁଲ ଗଛକୁ ବଢେଇବା ପାଇଁ, ଗୋଲାପ ଗଛକୁ ବଢେଇବା ପାଇଁ ତା ଶାଖା ସବୁ କାଟି ଦେଇଥାଉ। ସେପରି ଦ୍ରାକ୍ଷାଲତାର ଶାଖା ଗୁଡ଼ିକ କାଟି ଦିଆଯାଇଥାଏ, ତାପରେ ସେ ଫଳ ଫଳେ। ସେ ଯୋଉ ପରିବର୍ତ୍ତନ ସମୟ, the phase of transition, ସ୍ଥାନାନ୍ତରୀକରଣ ଯୋଉ ସମୟ, ଯୋଉ ସ୍ଥାନରେ ଯୋଉ ଅବସ୍ଥାରେ ମୁଁ ଅଛି, ଈଶ୍ୱର ମତେ ସେ ସ୍ଥାନରେ ଉଠେଇ ନେଇ ଆଉ ଗୋଟେ ସ୍ଥାନରେ, ଆଉ ଗୋଟେ ପରିବେଶରେ, ଆଉ ଗୋଟେ ପରିସ୍ଥିତି ମଧ୍ୟ ରଖିବା ପାଇଁ ଚାହାନ୍ତି, ଯୋଉ କାର୍ଯ୍ୟ ସେ ଆରମ୍ଭ କରୁଛନ୍ତି। ଆଉ କଣ୍ଡିସନ, ଯେତେବେଳେ ମୁଁ ପୁରାତନ ଆଦ୍ୟ ବିଷୟକୁ ସ୍ମରଣ କରିବି ନାହିଁ, ବିବେଚନା କରିବି ନାହିଁ। ଆଉ ଯେତେବେଳେ ଏଇ ସ୍ଥାନାନ୍ତରଣ ଘଟିଥାଏ, ଯେତେବେଳେ ଏଇ ପରିବର୍ତ୍ତନ ଘଟିଥାଏ, ସେତେବେଳେ ଆମକୁ ପରୀକ୍ଷା କରି ଦେଖିବାକୁ ପଡିବ, ମୁଁ ମୋ ଜୀବନର ସେଇ ନକାରାତ୍ମକ ବିଷୟକୁ ପଛରେ ପକେଇ, ପୁରାତନ ବିଷୟକୁ, ଆଦ୍ୟ ବିଷୟକୁ ପଛରେ ପକେଇ ନୂତନ ବିଷୟ ନିମନ୍ତେ ଆଶାନ୍ୱିତ ହୋଇ ଆଗକୁ ବଢୁଛି ନା ପୁଣି ଖସି ଯାଉଛି। ଅନେକ ସମୟରେ ଆମେ ସ୍କୁଲରେ ଯେତେବେଳେ ମୁଁ ପାଠ ପଢୁଥିଲି, ଅଙ୍କରେ ଗୋଟେ ପ୍ରଶ୍ନ ଆସୁଥିଲା, ଗୋଟେ ଚିକଣ ବାଉଁଶରେ ଗୋଟେ ମାଙ୍କଡ ଚଢିବା ପାଇଁ ଚେଷ୍ଟା କରୁଥିଲା, ସେ ଚଢୁଥିଲା, ପୁଣି ଖସି ଯାଉଥିଲା, ଶେଷରେ କେତେ ପର୍ଯ୍ୟନ୍ତ ସେ ଚଢୁଥିଲା? ଅର୍ଥାତ୍ ଆମେ ଆମର ଆତ୍ମିକ ଜୀବନର ପରିବର୍ତ୍ତନର ଯାତ୍ରାରେ ଈଶ୍ୱର ଆମକୁ ତାଙ୍କ ପବିତ୍ର ଆତ୍ମାଙ୍କ ସହାୟତାରେ ଚଢାନ୍ତି, ଉପରକୁ ଉଚ୍ଚୀକୃତ କରନ୍ତି। କିନ୍ତୁ ଆମେ ଆମର ସେଇ ପୁରାତନତା ହେତୁ ଆମେ ପୁନର୍ବାର ସେ ଚିକଣରେ ଟିକେ ତଳକୁ ଖସି ଆସୁ, ଆଉ ଗୋଟିଏ ଜାଗାରେ ପୁଣି ବନ୍ଧନ ଭିତରେ ବାନ୍ଧି ହେଇଯାଇଥାଉ। ତେଣୁ ଆମମାନଙ୍କ ଜୀବନରେ ସେ ଯୋଉ ପରିବର୍ତ୍ତନ ସେ ଲେଖୁଛନ୍ତି, ତାହା ଏବେ ଅଙ୍କୁରିତ ହେବ, ଆମେ ସେ ଅଙ୍କୁରୋଦ୍ଗମ ପର୍ଯ୍ୟନ୍ତ ଯାଇପାରୁନୁ। ଆଉ ତାହା ତୁମେ ଜାଣିବ କଣ ହେଲା, ଆମେ ଜାଣିପାରୁନୁ। We are spiritually blind. ଆମେ ଆତ୍ମିକ ଚକ୍ଷୁ ଅନ୍ଧ ହେଇଯାଏ। ତେଣୁ ସ୍ଥାନାନ୍ତରିତ ହେବା ସମୟରେ ଅନେକ ଗୁଡ଼ିକ ବିଷୟକୁ ପଛରେ ରଖି ଆଗକୁ ଯିବା ବିଷୟ କରିବାକୁ ପଡିବ। ଆଉ ଯେତେବେଳେ ଆମେ ଆଗକୁ ଯିବା, ଯେତେବେଳେ ଈଶ୍ୱର ସ୍ଥାନାନ୍ତରଣ କରିବେ, ଆମମାନଙ୍କ ପରିବର୍ତ୍ତନ କରିବେ, ସେ ପରିବର୍ତ୍ତନକୁ ଆମକୁ ଗ୍ରହଣ କରିବା ପାଇଁ ପଡିବ। ଅନେକ ସମୟ ଆମମାନଙ୍କ ଅସୁବିଧା ହୁଏ, ଆମମାନେ ସେ ପରିବର୍ତ୍ତନକୁ ଗ୍ରହଣ କରିପାରୁନଥାଉ। We protest, କାହିଁକିନା ଆମମାନଙ୍କ ପାଖରେ ପରମ୍ପରା, ରୀତିନୀତି, ଚଳନ୍ତି ପ୍ରଥା ଏପରି ବ୍ୟାପକ ଭାବରେ ଆଦ୍ୟ ଓ ପୁରାତନ ବିଷୟକୁ ଆମମାନଙ୍କ ସ୍ମରଣରେ, ଆମମାନଙ୍କ ବିବେଚନା ମଧ୍ୟ ରଖିଥାଏ ଯେ ଯାହାଫଳରେ ଆମେ ସେଇ ନୂତନତ୍ୱକୁ, ଈଶ୍ୱରଙ୍କ ସେଇ ନୂତନ କାର୍ଯ୍ୟକୁ ଗ୍ରହଣ କରିପାରିନଥାଉ। ତୃତୀୟ ବିଷୟ, ଯେତେବେଳେ ସ୍ଥାନାନ୍ତରଣ ବା ପରିବର୍ତ୍ତନ ହୁଏ, ତାହା ଅକସ୍ମାତ ହେଇନଥାଏ। It takes time. ଅଙ୍କୁରିତ ହେବ ଅର୍ଥାତ୍ ମଞ୍ଜିଟା ପଡ଼ିଲା, ଉତ୍ତମ ପରିବେଶ ପାଇଲା, ଜଳବାୟୁ ପାଇଲା ଏବଂ ତାପରେ ସେ ଅଙ୍କୁରିତ ହେବ, ଅର୍ଥାତ୍ ଜର୍ମିନେସନ ଯାହା କୁହାଯାଏ। ଗୋଟେ ମଞ୍ଜିରୁ ଗଜା ବାହାରିବ କେତେବେଳେ? ଯେତେବେଳେ ସେ ଏକ ପରିବେଶ ତା ନିମନ୍ତେ ସୁନ୍ଦର ହେବ। ତେଣୁ ସେଇ କଥା ସେ କହୁଛନ୍ତି, ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। କଣ ଆମ ମାନସିକତା ସେପରି ଏକ ଅବସ୍ଥାକୁ ଆସିଛି ଯେଉଁ ସମୟରେ କି ଈଶ୍ୱର ତାଙ୍କର ସେଇ ଆଧ୍ୟାତ୍ମିକତାରେ ଆମମାନଙ୍କ ଜୀବନରେ ନୂତନ କାର୍ଯ୍ୟକୁ ଅଙ୍କୁରିତ କରିପାରିବେ କି? କାର୍ଯ୍ୟ ନିମନ୍ତେ ଆମେ ରକ୍ତ ମାଂସର ମନୁଷ୍ୟ ଚେଷ୍ଟା କଲେ କରିପାରିବା ନାହିଁ। ଏଥିପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ। ଆପଣ ଯେତେ ପାଠ ପଢିଥାନ୍ତୁ, ଯେତେ ଜ୍ଞାନୀ ହେଇଥାନ୍ତୁ, ଯେତେ ବୁଦ୍ଧିମାନ ହେଇଥାନ୍ତୁ, ଯେତେ ଆନାଲିଟିକାଲ ହେଇଥାନ୍ତୁ, ଆପଣ ଯେତେ ଭବିଷ୍ୟତ ବିଷୟରେ କଳ୍ପନା ଜଳ୍ପନା କରିପାରନ୍ତି, କିନ୍ତୁ ଜୀବନରେ ପରିବର୍ତ୍ତନ, ସେ ଈଶ୍ୱରଙ୍କର କାର୍ଯ୍ୟକୁ, ସେ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ପାଇବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ସହାୟତା ନିହାତି ଆବଶ୍ୟକ। Come, Holy Spirit. पवित्र आत्मा आ, मुझे ले जा यीशु के चरण में ଗାଉ। ହଁ, ପ୍ରକୃତରେ ଆମେ ସେଇ ରିଆଲିଟିକୁ ଆକ୍ସେପ୍ଟ କରିଛୁ ଏବଂ କହିଛୁ ହୃଦୟ ଖୋଲି ଯେ ମତେ ପୁତ୍ର ଈଶ୍ୱରଙ୍କ ନିକଟକୁ ନେଇଯା। ଆଉ ଯେତେବେଳେ ସେଇ କାର୍ଯ୍ୟ ହବ, ସେ ନେଇଯିବେ, ସେତେବେଳେ ସେଇ ପରିବର୍ତ୍ତନ ଜୀବନରେ ଦେଖାଯିବ। ଅର୍ଥାତ୍ ତିନୋଟି ବିଷୟ ଆମମାନଙ୍କ ନିକଟରେ ସୁସ୍ପଷ୍ଟ। ଯଦି ଆମମାନେ ଆଗାମୀ ଦିନ ମାନଙ୍କରେ ଆମମାନଙ୍କ ଜୀବନରେ ସେ ନୂତନ କାର୍ଯ୍ୟକୁ ଦେଖିବା ପାଇଁ ଚାହୁଁଛୁ, ପ୍ରଥମ ବିଷୟ ହଉଛି ପୁରାତନ ବିଷୟ ଗୁଡ଼ିକୁ, ଯାହା କିଛି ନକାରାତ୍ମକ ବିଷୟ ଜୀବନରେ ଅଛି, ଇତିହାସରେ ଅଛି, ପରିବାରରେ ଅଛି, ତାକୁ ଆମକୁ ଛାଡିବାକୁ ପଡିବ। ଦ୍ୱିତୀୟ ବିଷୟ ହଉଛି ଈଶ୍ୱରଙ୍କ ନିକଟରେ ଭରସା କରିବାକୁ ହେବ। ତୃତୀୟ ବିଷୟ ହଉଛି ଯେ ନୂତନ କାର୍ଯ୍ୟ ଈଶ୍ୱର କରୁଛନ୍ତି, ତାହାକୁ ଆକ୍ସେପ୍ଟ କରିବାକୁ ହେବ। କାରଣ ଈଶ୍ୱର ଅନେକ ସମୟରେ ଆମମାନଙ୍କ ଜୀବନରେ ବହୁତ କିଛି କାର୍ଯ୍ୟ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ତାଙ୍କୁ ପରମିଟ କରିନଥାଉ, କାରଣ ଆମ ବିବେଚନାରେ ସେଇଟା କଷ୍ଟକର ହେଇଥାଏ। ନିଶ୍ଚୟ ପ୍ରଚାର କରିବା ସମୟରେ ଅତ୍ୟନ୍ତ ସହଜ ଅନ୍ୟ ଜଣଙ୍କୁ ଉପଦେଶ ଦେବା, କିନ୍ତୁ ମୋର ବ୍ୟକ୍ତିଗତ ଜୀବନର ଅନୁଭୂତିରୁ ମୁଁ କହିବି ଏହା ଅତ୍ୟନ୍ତ କଷ୍ଟକର ବିଷୟ ଅଟେ। ଅନେକ ସମୟରେ ପବିତ୍ର ଆତ୍ମା ଆମକୁ କହିନଥାନ୍ତି ଯେ ସେ ଆଗରେ ମୋ ପାଇଁ କଣ କରିବା ପାଇଁ ଯାଉଛନ୍ତି, କେଉଁ ସ୍ଥାନକୁ ସେ ମତେ ନେଇ ଯାଉଛନ୍ତି, ତା ବିଷୟରେ ଆମେ ଜାଣିନଥାଉ। There is only a calling. ଆହ୍ୱାନ କରାଯାଏ କି ତୁମେ ଏସବୁ ଛାଡ, ଆଗକୁ ଚାଲ। କୁଆଡେ ଯିବି, କେବେ ହବ, କୌଣସି ବିଷୟ ଆମମାନଙ୍କ ନିକଟରେ ସ୍ପଷ୍ଟ ନଥାଏ। That is the phase of transition. ଆଉ ସେଇ ହଉଛି ପରିବର୍ତ୍ତନ ସମୟ, ସ୍ଥାନାନ୍ତରଣ ସମୟ। ଆଉ ଯେତେବେଳେ ସେ ସ୍ଥାନାନ୍ତରଣ ସମୟ ଘଟେ, ଆଉ ସେତେବେଳେ ଆମକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ନିକଟରେ ତାଙ୍କର ଭରସାରେ ଅପେକ୍ଷା କରିବା ଛଡା କୌଣସି ବାଟ ନଥାଏ। ଆଉ ସେ ସମୟରେ ଈଶ୍ୱର କାର୍ଯ୍ୟ କରିଥାନ୍ତି, ପରିବର୍ତ୍ତନ ଆସିଥାଏ। ଭାବବାଦୀଙ୍କର ଜୀବନ ଦେଖୁ, ଭବିଷ୍ୟତ ବକ୍ତା, ଭେରି ପାୱାରଫୁଲ। ଆଉ ସେମାନେ ହଉଛନ୍ତି ଏଲିୟ ଆଉ ଇଲିଶା। ସେମାନଙ୍କ ଜୀବନରେ ସେମାନେ ଏତେ କାର୍ଯ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ଏଲିୟଙ୍କ ଠାରୁ ଇଲିଶାଙ୍କ ପାଖକୁ ସେଇ ଅଭିଷେକ ଆସୁଛି, ସ୍ଥାନାନ୍ତରିତ ହଉଛି, ତାହା ଦ୍ୱିତୀୟ ରାଜାବଳୀ ତାର 2 ଅଧ୍ୟାୟ 1 ପଦରୁ 15 ପଦ ପଢିବେ। ଆଉ ସେ ସ୍ଥାନାନ୍ତରଣ ସମୟରେ କିପରି ମାନସିକତା ମଧ୍ୟ ଦେଇ ଏ ଦୁଇ ବଳିଷ୍ଠ ଭାବବାଦୀ ଯାଉଛନ୍ତି। ଗୋଟିଏ ଦୁଇଟି ପଦ ମୁଁ ଆପଣମାନଙ୍କ ନିକଟରେ ପଢୁଛି। ମୁଁ ଅନୁରୋଧ କରିବି ଆପଣମାନେ ଦୁଇ ପଦ, 1 ପଦରୁ 15 ପଦ ନିଶ୍ଚୟ ପଢିବେ ଆଉ ଜାଣିପାରିବେ ଯେ ଏପରିକି ଭାବବାଦୀ ମାନଙ୍କ ପାଇଁ, ଭବିଷ୍ୟତ ବକ୍ତା ମାନଙ୍କ ପାଇଁ, ଯେଉଁମାନେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ କଷ୍ଟର ସମୟ ହୁଏ ଯେତେବେଳେ ଫେଜ୍ ଅଫ ଟ୍ରାନଜିସନ ଆସେ, ପରିବର୍ତ୍ତନର ସମୟ ଆସେ। 8 ପଦ, ଏଥିରେ ଏଲିୟ ଆପଣା ବସ୍ତ୍ର ନେଇ ଏକତ୍ର ଗୁଡ଼ାଇ ଜଳକୁ ଆଘାତ କଲେ, ତହିଁ ଜଳ ଏପାଖେ ସେପାଖେ ବିଭକ୍ତ ହୋଇଯାଆନ୍ତେ ସେ ଦୁହେଁ ଶୁଷ୍କ ଭୂମି ଦେଇ ପାର ହୋଇଗଲେ। ପୁଣି ସେମାନେ ପାର ହୋଇଗଲା ଉତ୍ତାରେ ଏଲିୟ ଏଲିଶାଙ୍କୁ କହିଲେ, ମୁଁ ତୁମ ପାଇଁ କଣ କରିବି? ମୁଁ ତୁମ ନିକଟରୁ ଅନ୍ତର୍ହିତ ହେବା ପୂର୍ବରୁ ମାଗ। ତହିଁରେ ଇଲିଶା କହିଲେ, ମୁଁ ବିନୟ କରୁଛି, ଆପଣଙ୍କ ଆତ୍ମାର ଦୁଇ ଅଂଶ ମୋ ଉପରେ ବର୍ତ୍ତୁ।
ଏଥିରେ ସେ କହିଲେ, ତୁମ୍ଭେ ଦୁଃସାଧ୍ୟ ବିଷୟ ମାଗିଲ, ତଥାପି ମୁଁ ତୁମ୍ଭ ନିକଟରୁ ଅନ୍ତର୍ହିତ ହେବା ବେଳେ ଯେବେ ତୁମ୍ଭେ ମତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତା ନହେଲେ ବର୍ତ୍ତିବ ନାହିଁ। ଏବେ ସେମାନେ ଯାଉ ଯାଉ କଥାବାର୍ତ୍ତା କରୁ କରୁ ଦେଖ, ଏ ଅଗ୍ନିମୟ ରଥ, ଏ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁଙ୍କୁ ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ। ଆଉ ଇଲୀଶା ତାହା ଦେଖି ଉଚ୍ଚ ସ୍ୱରରେ କହିଲେ, ହେ ଆମ୍ଭ ପିତା, ହେ ଆମ୍ଭ ପିତା, ହେ ଇସ୍ରାଏଲ ରଥ ଓ ତହିଁର ଅଶ୍ୱାରୋହୀ ଗଣ। ଏତ୍ୟୁତ୍ତାରେ ସେ ତାହାଙ୍କୁ ଆଉ ଦେଖିଲେ ନାହିଁ। ଏଣୁ ସେ ଆପଣା ବସ୍ତ୍ର ଧରି ଦୁଇ ଖଣ୍ଡ କରି ଚିରିଲେ। ମଧ୍ୟରେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ଖଣ୍ଡକ ଉଠାଇ ନେଲେ, ଫେରିଯାଇ ଯର୍ଦ୍ଦନ ତୀରରେ ଠିଆ ହେଲେ। ପୁଣି ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରନ୍ତେ, ସଦାପ୍ରଭୁ ଏଲିୟଙ୍କ ପରମେଶ୍ୱର କାହାନ୍ତି? ପୁଣି ସେ ମଧ୍ୟ ଜଳକୁ ଆଘାତ କଲେ, ତାହା ଏପାଖ ସେପାଖ ହୋଇ ବିଭକ୍ତ ହୋଇଗଲା। ପୁଣି ଏଲିଶା ପାର ହୋଇଗଲେ। ଆଉ ଯିରୀହୋ ନିବାସୀ ଭବିଷ୍ୟତ ବକ୍ତାଗଣ ଯେଉଁ ପୁତ୍ରମାନେ ତାଙ୍କ ସମ୍ମୁଖରେ ଥିଲେ, ସେମାନେ ତାଙ୍କୁ ଦେଖିଲେ। ଏଲିୟଙ୍କ ଆତ୍ମା ଏଲିଶାଙ୍କ ଉପରେ ବର୍ତ୍ତିଲା। ତେଣୁ ସେମାନେ ତାହାଙ୍କୁ ଭେଟିବାକୁ ଆସି ତାଙ୍କ ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କଲେ। ଏହା ହଉଛି ପରିବର୍ତ୍ତନର ସମୟ, ଏହା ହଉଛି ସ୍ଥାନାନ୍ତରଣର ସମୟ। ଈଶ୍ୱର ଆପଣଙ୍କ ଜୀବନରେ, ମୋ ଜୀବନରେ ଏହି ସ୍ଥାନାନ୍ତରଣ, ଏହି ଅଭିଷେକ ଦବା ପାଇଁ ଚାହାନ୍ତି, କିନ୍ତୁ ପ୍ରସ୍ତୁତିର ଆବଶ୍ୟକତା ଅଛି। ଆଉ ଯେତେବେଳେ ସ୍ଥାନାନ୍ତରଣ ହୁଏ, ଆଉ ଏ ସମୟରେ ଯାହା କୁହନ୍ତି ନା, ମୁଁ ଏକଦମ ଚିପୁଡ଼ା ହେଇଯାଉଛି, ଲୁଗାକୁ ଆମେ ଶୁଖେଇବା ପାଇଁ ଚିପୁଡୁ ନା, ସେମିତି ଆମମାନଙ୍କ ଜୀବନ ଗୁଡିକ ପୁରା ଚିପୁଡ଼ା ହେଇଯାଏ ସ୍ଥାନାନ୍ତରଣ ସମୟରେ, ପରିବର୍ତ୍ତନର ସମୟରେ ବହୁତ କଷ୍ଟସାଧ୍ୟ। ଆଉ ସେଇ ସମୟରେ, ଚିପୁଡ଼ା ହେବା ସମୟରେ ଆମମାନଙ୍କ ବିଶ୍ୱାସ ମଧ୍ୟ ଈଶ୍ୱର ପରୀକ୍ଷା କରିଥାନ୍ତି। ଅଙ୍କୁରିତ ହବ, ସେଥିପାଇଁ ସେ ଆମକୁ ପ୍ରସ୍ତୁତ କରିବେ। ଆଉ ଏ ବାକ୍ୟ ଦେଇ ସେ କହୁଛନ୍ତି ଯେ ସ୍ଥାନାନ୍ତରଣ ସମୟରେ ଆମମାନଙ୍କ ଜୀବନରେ କଣ ଘଟିବ। ଅତ୍ୟନ୍ତ କଷ୍ଟର ସମୟ ହବ, ଆଉ ଏ ସ୍ଥାନରେ ବିଶ୍ୱାସ ପରୀକ୍ଷିତ ହବ। କିନ୍ତୁ ଠିକ ଏଇ ସମୟରେ ଯେତେବେଳେ ମାନେ ଚିପୁଡ଼ା ଯାଉ, ଯେତେବେଳେ ଆମମାନଙ୍କ ବିଶ୍ୱାସ ପରୀକ୍ଷିତ ହୁଏ, ସେତେବେଳକୁ the real problem start in human life. ଆମ ଜୀବନରେ ଆମେ ସେଇ ସମୟରେ ହିଁ ସମସ୍ୟାଟା ସୃଷ୍ଟି କରିଥାଉ। ଗଣନା ତାର 11 ଅଧ୍ୟାୟ 4 ପଦରୁ 11 ପଦରେ ଆମମାନେ ଦେଖୁ, ଈଶ୍ୱର ଇସ୍ରାଏଲ ମାନଙ୍କୁ ବାହାର କରି ଆଣି ଏକ ଟ୍ରାନଜିସନ ମଧ୍ୟରେ, ଏକ ସ୍ଥାନାନ୍ତରଣ ମଧ୍ୟରେ, ଏକ ପରିସ୍ଥିତିର ପରିବର୍ତ୍ତନ ମଧ୍ୟରେ ନେବା ପାଇଁ ଯାଉଛନ୍ତି। ଆଉ ସେମାନେ କଣ କଥୋପକଥନ କରୁଛନ୍ତି? ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କ ଜନତା ରୋଗାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମମାନଙ୍କୁ ମାଂସ ଖାଇବା ପାଇଁ ଦବ? ପ୍ରଶ୍ନ, କିଏ ଆମକୁ ମାଂସ ଖାଇବା ପାଇଁ ଦବ? ଆମ୍ଭେ ମିଶର ଦେଶରେ ବିନା ମୂଲ୍ୟରେ ଯୋଉ ମାଛ ଖାଉଥିଲୁ ତାହା ମନେ ପଡେ। ସେ କାକୁଡି, ସେ ଖରବୁଜ ଓ ସେ ପୋରୁ, ସେ ପିଆଜ ରସୁଣ ମନେ ପଡେ। ଆଦ୍ୟ ପୁରାତନ ବିଷୟକୁ କିପରି ଆମେ ସ୍ମରଣ କରୁ, ବିବେଚନା କରୁ, ଏ ସ୍ଥାନରେ ଗୋଟେ ଏକ୍ସାମ୍ପଲ ଅଛି। ଆଉ ଏଇଟା ଆମେ କହୁ ଯେ ଇସ୍ରାଏଲ ମାନେ ଏଇଟା କରୁଥିଲେ, କିନ୍ତୁ ପ୍ରିୟ ମୋର ମଣ୍ଡଳୀ, ନିଜକୁ ପରୀକ୍ଷା କରି ଦେଖୁ, କଣ ଏପରି ପରିସ୍ଥିତି ନଥିଲା? କଣ ପ୍ରଭୁ ଆଜି ପରିସ୍ଥିତି ଆଣିଲେ? ଗତ ଦିନ ମାନଙ୍କରେ ମୋର ଉଛୁଳି ଯାଉଥିଲା ସବୁ ଜିନିଷ, ଫୋପଡ଼ା ହଉଥିଲା, ଆଜି କଣ ହେଇଛି? ଟ୍ରାନଜିସନ। ଈଶ୍ୱର କାର୍ଯ୍ୟ କରିବା ପାଇଁ ଚାହିଁଲେ ଚିପୁଡ଼ିବେ। ଯଦି ଆପଣ ସେଇ ଚିପୁଡ଼ା ଅବସ୍ଥାରେ ଯାଉଛନ୍ତି, ବିଶ୍ୱାସରେ ଦୃଢୀଭୂତ ହୁଅନ୍ତୁ। ଈଶ୍ୱର ଏକ ନୂତନ କାର୍ଯ୍ୟ କରୁଛନ୍ତି। ଏହି ଇସ୍ରାଏଲ ମାନଙ୍କ ପରି ଗ୍ରମ୍ବଲିଂ କରନ୍ତୁ ନାହିଁ। ମାତ୍ର ଏବେ ଆମମାନଙ୍କ ପ୍ରାଣ ଶୁଷ୍କ ହେଇଯାଉଛି, ଏଠି କିଛି ନାହିଁ। ଆଉ ସେଇ ଟ୍ରାନଜିସନ ସମୟରେ ଆମମାନେ ଅନେକ ସମୟରେ କହିଥାଉ, କଣ କଲ ପ୍ରଭୁ, କି ଅବସ୍ଥାକୁ ଆଣିଲ? ମୁଁ ତ ଏହା ପ୍ରାର୍ଥନା କଲି, ତୁମେ କଣ ଦେଲ? ପୁଣି ସେ ମାଙ୍କଡ ଯୋଉ ଚଢିଥାଏ, ଯେମିତି ଆମମାନେ ସେ ଅଙ୍କରେ ଦେଖୁ, ସେ ଖସିଯାଏ, ଆମମାନେ ମଧ୍ୟ ଖସି ଯାଇଥାଉ। ଆଉ ସବୁଠୁ ଭଲ ଲାଗେ 18 ପଦ ଯେତେବେଳେ ପଢୁ, ଲେଖା ହେଇଛି, ପୁଣି ତୁମ୍ଭେ ଲୋକମାନଙ୍କୁ କୁହ, ତୁମ୍ଭେ କାଲି, ଈଶ୍ୱର କହୁଛନ୍ତି, ଦ ପ୍ରମିସିଂ ଗଡ, ପୁଣି ତୁମେ ଲୋକମାନଙ୍କୁ କୁହ, ତୁମମାନେ କାଲି ଆପଣା ଆପଣାକୁ ପବିତ୍ର କର ଆଉ ତୁମମାନେ ମାଂସ ଖାଇବ। ଆପଣା ଆପଣଙ୍କୁ ପବିତ୍ର କର ଆଉ ତୁମେ ମାଂସ ଖାଇବ। The call of God is the holiness of God. ତାଙ୍କର ପବିତ୍ରତା ସୌନ୍ଦର୍ଯ୍ୟରେ ନିଜକୁ ପରିପୂର୍ଣ୍ଣ କଲେ ଏଇ ସମସ୍ତ ଟ୍ରାନଜିସନ ଫେଜରେ ମଧ୍ୟ ଚିପୁଡ଼ା ହଉଥିବ, କିନ୍ତୁ ଆଶୀର୍ବାଦ ମଧ୍ୟ ଥିବ। ଶଦ୍ରକ, ମୈଶକ, ଅବେଦନଗୋଙ୍କର ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି। ସେଇ ଚତୁର୍ଥ ପୁରୁଷ ଆମମାନଙ୍କ ସହିତ ଅଛନ୍ତି। ସେଇ ନଦ ନଦୀ ମଧ୍ୟ ଦେଇ ଯିବା ସମୟରେ ତାହା ତୁମକୁ ମଗ୍ନ କରିବ ନାହିଁ। ଅଗ୍ନି ମଧ୍ୟ ଦେଇ ଯିବା ସମୟରେ ତାହା ତୁମକୁ ଦାହ ଜନ୍ମାଇବ ନାହିଁ। ସେ ସତ୍ୟତା ଆଜି ଅଛି, କିନ୍ତୁ କେଉଁଠାରେ ମୋର ବିଶ୍ୱାସ ପରୀକ୍ଷା କରି ଦେଖିବା। କିନାନରେ ପ୍ରବେଶ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। ଆମେ ଯାତ୍ରା ତାର 10 ଅଧ୍ୟାୟ ଆମେ ଦେଖୁ, ଆଉ ଫାରୋ ନିକଟ 10 ଅଧ୍ୟାୟର 14 ଅଧ୍ୟାୟର 10 ପଦରୁ 15 ପଦ ଆମେ ଦେଖୁ। ଏଇ ସ୍ଥାନରେ ଲେଖା ଅଛି, ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ପୁଣି ମୂଷାକୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରେ ତୁମ୍ଭେ ଆମକୁ ମାରିବା ପାଇଁ ଆଣିଲ। ପରିବର୍ତ୍ତନର ସମୟରେ, ସ୍ଥାନାନ୍ତରଣର ସମୟରେ ଆମକୁ ଲାଗେ ଆମେ ମରିଗଲୁ। This is the dead end. ୟା ପରେ କିଛି ହୁଏ ନାହିଁ। ଆଉ ସେତେବେଳେ ଆମକୁ ହାତ ଉଠେଇବା ପାଇଁ ପଡେ। ଆଉ ଯେତେବେଳେ ଆମେ ହାତ ଉଠାଉ, ସେତେବେଳେ ସେ ପରିବର୍ତ୍ତନ ଆସିଥାଏ। ଆଉ ଆମମାନଙ୍କ ସଙ୍ଗେ ଏ ରୂପ ବ୍ୟବହାର କରି ଆମମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? Because we want to go back to our comfort zone. ସେ ଦଲଦଲ ଭିତରେ ଘାଣ୍ଟି ହେବାଟା ଆମ ପାଇଁ ଭଲ ଲାଗେ ପୁରା, କିନ୍ତୁ ମୁକ୍ତିର ପଥ ଭଲ ଲାଗେ ନାହିଁ ଯେତେବେଳକୁ ସେ ପରିବର୍ତ୍ତନ ଓ ସ୍ଥାନାନ୍ତରଣ କରାଯାଏ। ସେମାନେ ମିଶରରେ କଷ୍ଟରେ ଥିଲେ, କ୍ରନ୍ଦନ କଲେ। ଈଶ୍ୱର ମୋଶାଙ୍କୁ ପଠେଇଲେ ବାହାର କରି ଆଣିବା ପାଇଁ। ସେମାନଙ୍କ ଇସ୍ରାଏଲ ମାନଙ୍କ କ୍ରନ୍ଦନ ଈଶ୍ୱରଙ୍କ କର୍ଣ୍ଣରେ ଲାଗିଲା। କିନ୍ତୁ କଣ ହେଲା? ଯୋଉ ନୂତନ କାର୍ଯ୍ୟ ସେ ଆରମ୍ଭ କରିବା ପାଇଁ ଯାଉଅଛନ୍ତି, ସେ କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କୁ ସୁଯୋଗ ଦେଲେ ସିନା ସେ କାର୍ଯ୍ୟ ହବ। ତା ପୂର୍ବରୁ ଆମେ ବ୍ୟଥିତ ହେଇଯାଉଛୁ। ସାଙ୍ଗେ ସାଙ୍ଗେ ଦରକାର। ସେତିକି ନୁହେଁ, 12 ପଦ ପଢିଲେ ତ ଆହୁରି ଆଶ୍ଚର୍ଯ୍ୟ ଲାଗେ। ଆମମାନଙ୍କୁ ରହିବାକୁ ଦିଅ, ଆମମାନେ ମିସ୍ରୀୟମାନଙ୍କ ଦାସ କର୍ମ କରିବା, କାରଣ ପ୍ରାନ୍ତରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କ ସେବା କରିବା ଆମମାନଙ୍କର ମଙ୍ଗଳ। ଆମମାନେ କି ମିଶରରେ ତୁମକୁ ଏଇ କଥା କହିନଥିଲୁ? ଦାସ କର୍ମରୁ ବାହାରିବା ପାଇଁ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଦାସ କର୍ମରୁ ବାହାର କରୁଛନ୍ତି, ପୁଣି ସେମାନେ କହୁଛନ୍ତି ନାଇଁ, ଆମେ ଦାସ କର୍ମରେ ଆରାମରେ ଥିଲୁ। ଏକ୍ଜାକ୍ଟଲି ସେଇ ଜିନିଷ ମୋ ଜୀବନରେ ମୁଁ ଅନୁଭବ କରିଛି, ତେଣୁ ମୁଁ ଏହା ଆପଣମାନଙ୍କ ନିକଟରେ, ମୋ ମଣ୍ଡଳୀ ନିକଟରେ ମୁଁ କହିପାରୁଛି। କାରଣ ଯେତେବେଳେ ଈଶ୍ୱର ପରିବର୍ତ୍ତନ କରନ୍ତି, ଏ ସମସ୍ତ ବିଷୟ ଦେଇ ଆମକୁ ଯିବା ପାଇଁ ପଡିଥାଏ। ଆଉ ସେତେବେଳେ ଆମମାନଙ୍କର ତାଙ୍କର ବିଶ୍ୱସ୍ତତାରେ ବିଶ୍ୱାସ କରି ଛିଡା ହୋଇ ଆଗରେ କଣ କାର୍ଯ୍ୟ ହଉଛି ଆଉ ସାଇମଲଟେନିୟସ କଣ କାର୍ଯ୍ୟ କରୁଛନ୍ତି, ତାହାକୁ ଆମକୁ ଦେଖିବାର ଆବଶ୍ୟକତା ଅଛି। ଆଉ ଯଦି ତାକୁ ଦେଖି ନ ପାରିବା, ତାହେଲେ ଯୋଉ ବିଷୟ ସେ କହିଛନ୍ତି ଯେ ତାହା ଏବେ ଅଙ୍କୁରିତ ହେବ, ସେ ଅଙ୍କୁରୋଦ୍ଗମ ହେଇପାରିବ ନାହିଁ। କିନ୍ତୁ ଈଶ୍ୱର ତାଙ୍କ ଅନୁଗ୍ରହରେ ପ୍ରଚୁର, ତାଙ୍କ ପ୍ରେମରେ ବ୍ୟାପକ। 13 ପଦରେ ସେ ମୋଶାଙ୍କୁ କହୁଛନ୍ତି, ତୁମେମାନେ ଭୟ କର ନାହିଁ। ମୋଶା କହୁଛନ୍ତି ଲୋକମାନଙ୍କୁ, ସୁସ୍ଥିର ହୁଅ। ପ୍ରଥମେ ଭୟ କର ନାହିଁ, ସୁସ୍ଥିର ହୁଅ। Do not fear, do not fret, be still. ପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ କେବେ ଦେଖି ପାରିବ ନାହିଁ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମମାନଙ୍କୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ଆଜି ଈଶ୍ୱର ଆପଣଙ୍କୁ ମତେ କହୁଅଛନ୍ତି, ଆମ୍ଭେ ସଦାପ୍ରଭୁ, ତୁମେ ଅଗ୍ରସର ହୁଅ। ସମ୍ମୁଖରେ ଯୋଉ ମାସ, ଦିନ, ବର୍ଷ ଗୁଡ଼ିକ ରହିଛି, ତୁମେ ଅଗ୍ରସର ହୁଅ। Move. There's a transition. ଆମେ ଯଦି ମୁଭ୍ ନ କରିବା, ନ ଆଗକୁ ଯିବା, ଆମେ ପରିବର୍ତ୍ତନ ମଧ୍ୟରେ ପ୍ରବେଶ କରିପାରିବା ନାହିଁ। ଆଜି ସେଇ ଆହ୍ୱାନ ଆମକୁ ଦିଆଯାଉଛି। ଆମମାନଙ୍କ ପରିସ୍ଥିତି ଯାହା କିଛି ହଉନା କାହିଁକି, ଆମେ ଭୟ କରିବା ନାହିଁ, ସୁସ୍ଥ ରହିବା ନାହିଁ। ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଆମର ଜୀବନରେ ଯୋଉ ଝଡ଼ଝଞ୍ଜା ଦେଇ ଯାଉଛୁ, ଯୋଉ କଷ୍ଟ ମଧ୍ୟ ଦେଇ ଯାଉଛୁ, ସେ ଯୁଦ୍ଧ ଈଶ୍ୱରଙ୍କ ହାତରେ ଦେଲେ ସେ ଯୁଦ୍ଧ କରିବେ। ଆମେ ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟରେ ଆମେ 21 ପଦରେ ଦେଖୁ, ଯେତେବେଳେ ଯିହୋଶାଫଟ ରାଜା ପ୍ରାର୍ଥନା କରୁଛନ୍ତି ଏବଂ ସେ ଯୁଦ୍ଧ ଯିବା ପାଇଁ ଯାଉଛନ୍ତି, ସମ୍ମୁଖରେ ଦେଖୁଛନ୍ତି, ରଖିଛନ୍ତି କାହାକୁ? ତୁରୀ ବାଦକ ମାନଙ୍କୁ, ପ୍ରଶଂସାର ଗୀତ ଗାଇବା ଲୋକମାନଙ୍କୁ। ସୈନ୍ୟମାନେ ପଛରେ ଅଛନ୍ତି। ଅମୋନୀୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବା ସମୟରେ ଅସ୍ତ୍ର ଶସ୍ତ୍ର ସମ୍ମୁଖରେ ଯାଉନାହିଁ, ଗୋଳା ବାରୁଦ ସମ୍ମୁଖରେ ଯାଉନାହିଁ। The Shekinah glory of God, ସେଇ ପ୍ରଶଂସା ଗାଇ ଗାଇ ଲୋକମାନେ ଯାଉଛନ୍ତି ଆଉ ପଛରେ ସୈନ୍ୟ ଦଳ ଅଛନ୍ତି। ସେମାନେ ଯୁଦ୍ଧ ନ କରି ମଧ୍ୟ ବିଜୟ ଲାଭ କରିଛନ୍ତି। That is the phase of transition. ସେଇଟା ହଉଛି ପରିବର୍ତ୍ତନ, ସେଇଟା ହଉଛି ସ୍ଥାନାନ୍ତରଣ। ବହୁତ ବଡ ବିଷୟ ଆଉ ଅତ୍ୟନ୍ତ କଷ୍ଟକର। ଆଉ ଆଜି ମଧ୍ୟ ନିଶ୍ଚୟ ଈଶ୍ୱର ମୋ ଜୀବନରେ ସେଇ ସ୍ଥାନାନ୍ତରଣ ଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ କରୁଛନ୍ତି, କିନ୍ତୁ ମୁଁ ମଧ୍ୟ ଝୁଣ୍ଟି ପଡୁଛି। କିନ୍ତୁ ପ୍ରଭୁ ପୁନର୍ବାର ଆଜି ଏଇ ବାକ୍ୟ ଦେଇ ମତେ ମଧ୍ୟ କଥା କହୁଛନ୍ତି ଯେ ଏ ଯୁଦ୍ଧ ମୋହର, ତୁମେ ନୀରବ ରହିବ। ଆମେ ଅନେକ ସମୟରେ ନୀରବ ହେଇପାରୁନୁ। ସେ ପ୍ରାଚୀର ଭଗ୍ନ ହେବା ପୂର୍ବରୁ ସେମାନଙ୍କୁ ନୀରବ ହେଇ ପ୍ରଦକ୍ଷିଣ କରିବା ପାଇଁ ପଡିଥିଲା। ତାପରେ ତୁରୀ ବାଦ୍ୟ ହେଇଥିଲା, ପ୍ରଶଂସାର ଗୀତ ହେଇଥିଲା ଆଉ ପାଚେରୀ ଭାଙ୍ଗିଥିଲା। ଆଜି ଏଇ ଟ୍ରାନଜିସନ ଫେଜରେ ଆମେ ଯେତେବେଳେ ଯାଉଛୁ, ଆମମାନଙ୍କୁ ମଧ୍ୟ ଏ ବାକ୍ୟର ସତ୍ୟତାକୁ ନିଜସ୍ୱ କରିବା ପାଇଁ ହେବ। ଏଇ ପୁରାତନ ନିୟମର ଏଇ ଯୋଉ ବିଷୟ ଗୁଡ଼ିକ ଅଛି, ତାହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ଶିକ୍ଷାପ୍ରଦ। ଆଉ ତାକୁ ଆମମାନେ ଯଦି ଜୀବନରେ ଏଇ ଐତିହାସିକ ଘଟଣା ଆଉ ସତ୍ୟ ଘଟଣା ଦେଇ ଯୋଉ ଶିକ୍ଷା ଆମମାନଙ୍କୁ ଦିଆଯାଇଛି, ଆଉ ସେଇ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି। ସେ ଗତକାଲି, ଆଜି ଓ ଚିରକାଳ ସମାନ, ଅପରିବର୍ତ୍ତନୀୟ ଈଶ୍ୱର। କେବଳ ଆମମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି। ଆମମାନେ ଦେଖି ମଧ୍ୟ ଦେଖିନଥାଉ, ଶୁଣି ମଧ୍ୟ ଶୁଣି ପାରିନଥାଉ। ତେଣୁ ଯେତେବେଳେ ଆମମାନଙ୍କର ଜୀବନରେ ସେ ଈଶ୍ୱର ନୂତନ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେତେବେଳେ ଆମମାନେ ତାହାକୁ ଗ୍ରହଣ କରି ନ ପାରିନଥାଉ। ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ଆମ୍ଭେ କି ତାହା ତୁମ୍ଭେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ, ମରୁଭୂମିରେ ନଦ ନଦୀ କରିବା। That is the promise. ଆଜି ପ୍ରିୟ ମୋର ମଣ୍ଡଳୀ, ଆମେ ଏକ ନୂତନ ମାସରେ ପ୍ରବେଶ କରିଛୁ, ଅନେକ ଧନ୍ୟବାଦ ଦଉଛୁ। କିନ୍ତୁ ପ୍ରଶ୍ନ କରିବା ନିଜକୁ, ଆଦ୍ୟ ଓ ପୁରାତନ ବିଷୟ ସ୍ମରଣ ଓ ବିବେଚନାରୁ ଆମମାନେ ବାହାରି ପାରିଛୁ କି? ଯଦି ବାହାରି ପାରୁନୁ, ଏଇ ଦୁର୍ବଳତାରେ ଈଶ୍ୱରଙ୍କ ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ଆମେ ନିଜ ନିଜକୁ ତାଙ୍କରି ହାତରେ ସମର୍ପଣ କରିବା, ମାଗିବା, ପ୍ରଭୁ ତୁମେ ମତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ପ୍ରଭୁ, ଏ ସମସ୍ତ ବିଷୟ ମୋର ଦୁର୍ବଳତା ଅଛି, ମୁଁ ପାରୁନାହିଁ। ପ୍ରଭୁ, ଦୟା କର ମତେ। ଏଇ ପରିବର୍ତ୍ତନ ସମୟକୁ ପ୍ରଭୁ ତୁମେ ମୋର ସହବର୍ତ୍ତୀ ହୁଅ, ଦକ୍ଷିଣ ହସ୍ତ ପ୍ରସାରି ମତେ କଢେଇ ନିଅ ବୋଲି। ତେଣୁ ଆମମାନେ ଏ ସ୍ଥାନରୁ ଯିବା ପୂର୍ବରୁ ନିଜ ନିଜକୁ ଈଶ୍ୱରଙ୍କ ହାତରେ ସମର୍ପଣ କରିବା, ଯାହାଫଳରେ କି ସେଇ 19 ପଦରେ ଥିବା ପ୍ରତିଜ୍ଞାକୁ ଆମମାନେ ଦେଖିବା। ତ ପ୍ରଥମ ବିଷୟ ହଉଛି, ଆମମାନଙ୍କ ଦୃଷ୍ଟିକୋଣର ଏକ ପରିବର୍ତ୍ତନର ଆବଶ୍ୟକତା ଅଛି। Change your focus. ଆଜି ଈଶ୍ୱର କହୁଛନ୍ତି, ତୁମର ଦୃଷ୍ଟିକୋଣରେ ତୁମେ ପରିବର୍ତ୍ତନ କର। ଦ୍ୱିତୀୟ ବିଷୟ ହଉଛି, ଦୃଷ୍ଟିକୋଣରେ ସ୍ପଷ୍ଟୀକରଣ କର। There should be clarity in your focus. ଆମେ ଯେତେବେଳେ ଚଷମା ନେବା ପାଇଁ ଯାଉ ଡାକ୍ତରଙ୍କ ପାଖକୁ, ସେ ବିଭିନ୍ନ ଲେନ୍ସ ଦେଇଥାନ୍ତି ଆଉ ସାମ୍ନାରେ ଗୋଟେ ପଢିବା ପାଇଁ ଦେଇଥାନ୍ତି। କାହିଁକି ନା ସେ ଲେନ୍ସ ଦେଇ ଆମମାନଙ୍କର ଫୋକସଟା ଠିକ କେନ୍ଦ୍ରୀଭୂତ ହଉଛି ନା ନାହିଁ ତାହା ଦେଖିବା ପାଇଁ। ତେଣୁ ଯେତେବେଳେ ଆମମାନେ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଥାଉ, ଆଉ ସେତେବେଳେ ସେ ପରିବର୍ତ୍ତନରେ କଣ ପରିବର୍ତ୍ତନ ଚାହୁଁ ତାହାକୁ ମଧ୍ୟ ସ୍ପଷ୍ଟ କରି ଆମ ନିଜର ଅନ୍ତଃକରଣ ମଧ୍ୟରେ ରଖିବାର ଆବଶ୍ୟକତା ଅଛି। କଣ ଦୃଷ୍ଟିକୋଣରେ ମୋର ଅସୁବିଧା ଅଛି, କୋଉଠି ମୁଁ ଝୁଣ୍ଟି ପଡୁଛି, ମୋର ସେଇ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ଏବଂ ତା ମଧ୍ୟରେ ମୁଁ ମୋ ନିଜକୁ ଦେଖିବି ଈଶ୍ୱରଙ୍କ ଦୃଷ୍ଟିକୋଣରୁ। ଅର୍ଥାତ୍ ଏ ସ୍ପଷ୍ଟୀକରଣର ବିଶେଷତ୍ୱ ହଉଛି what God wants from me. ସେ କଣ ଚାହାନ୍ତି ତାଙ୍କ ଦୃଷ୍ଟିକୋଣରେ, ମୋର ଏଇ ଯୋଉ ପରିବର୍ତ୍ତନ ଦ୍ଵାରା ସେ କିପରି ଭାବରେ ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। That is the focus. ତୃତୀୟ ବିଷୟ ହଉଛି, ଈଶ୍ୱର ଯୋଉ ସ୍ଥାନାନ୍ତରଣ ଯୋଜନା, ଯେଉଁ ଆଜ୍ଞା ଦେଇ କଥା କହିଛନ୍ତି ଆଜି, ଆଉ ଯୋଉ ଯୋଜନା ସେ ଆମମାନଙ୍କ ଜୀବନରେ ରଖିଛନ୍ତି, ଆମମାନେ ତାଙ୍କ ଯୋଜନା ସହିତ ନିଜେ ନିଜକୁ ସାମିଲ କରିବା ଆଉ ନିଜର ଯୋଜନାଟାକୁ ଈଶ୍ୱରଙ୍କ ଉପରେ ଲଦି ଦେଇ କହିବା ନାହିଁ, ପ୍ରଭୁ ଏଇଟା ମୋ ପ୍ଲାନ, ତୁମେ ଏଇଟାକୁ ଆପ୍ରୁଭ କରିଦିଅ। ଆମେ ଅନେକ ସମୟରେ ଆମ ଘର ବନେଇବାର ଆପ୍ରୁଭାଲ ପାଇଁ ଅଥରିଟି ପାଖକୁ ଯାଇଥାଉ, ଆଉ ଅଥରିଟି ତାଙ୍କ ପ୍ଲାନ ଅନୁଯାୟୀ ଆମ ପ୍ଲାନକୁ ଆପ୍ରୁଭ କରନ୍ତି, ଡିସଆପ୍ରୁଭ କରନ୍ତି। ସେପରି ଈଶ୍ୱର ତାଙ୍କର ମୋର ମାତୃଗର୍ଭରେ ମୁଁ ନିର୍ମିତ ହେବା ସମୟରେ ପୂର୍ବରୁ ଈଶ୍ୱର ମୋ ଜୀବନ ନିମନ୍ତେ ସେ ଏକ ଯୋଜନା କରିସାରିଛନ୍ତି। ମାଗିବା, ପ୍ରଭୁ ତୁମର ସେ ଯୋଜନାକୁ ସହିତ ମୁଁ ନିଜକୁ ଯେପରି ଅନ୍ତର୍ଭୁକ୍ତ କରିବାକୁ ପାରିବି, ସେଇ ଅଭିଷେକ ମତେ ଦିଅ। ଆଉ ଯେତେବେଳେ ଆମେ ସେଇ କାର୍ଯ୍ୟ କରିବା, ସମର୍ପଣ କରିବା ତିନୋଟି ବିଷୟରେ, ସେତେବେଳେ ଆମମାନେ ଏଇ ଯୋଉ ପ୍ରତିଜ୍ଞା ଅଛି, ଦେଖ ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେ କି ତାହା ଜାଣିବ ନାହିଁ। ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଆଉ 20 ଆଉ 21 ପଦରେ ଆହୁରି ଅଧିକ ବିଷୟ ଲେଖା ଅଛି, ମୁଁ ପଢି ଦଉଛି। କ୍ଷେତ୍ରର ପଶୁଗଣ, ଶୃଗାଳ, ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ, କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦ ନଦୀ ଯୋଗାଇବା। ଆଉ ସେଇ ଲୋକମାନେ ମାନେ ଆମ୍ଭର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। We glorify the God. ଆମେ ଯୋଉ ପ୍ରଶଂସାର ଗୀତ ଗାଉଛୁ, ତାହା ଏଇ ଟ୍ରାନଜିସନରେ ଯେତେବେଳେ ପାର ହେଇ ଆମେ କିଣାନରେ ପ୍ରବେଶ କରିବୁ, ସେତେବେଳେ ଆମେ ତାଙ୍କର ଗୌରବ କରିବାକୁ ପାରିବୁ ଏହି ଜଗତରେ ଏବଂ ପର ଜଗତରେ ମଧ୍ୟ। This is a promise in our life on this earth and beyond. ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଏଇ ବାକ୍ୟ ବୁଝିବା ପାଇଁ, ଏ ନୂତନ ମାସରୁ ପ୍ରାରମ୍ଭରୁ ଏହି ପଥରେ ଯିବା ପାଇଁ ଆଜି ଯେଉଁ ଆହ୍ୱାନ ଦେଇ ଅଛନ୍ତି, ତାକୁ ଆମେ ନିଜସ୍ୱ କରି ଏ ମାସର ଗନ୍ତବ୍ୟ ପଥରେ ଦିନ ପ୍ରତିଦିନ ଆମମାନେ ଚାଲୁ। ପ୍ରଭୁ ମଣ୍ଡଳୀକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ କହିବି, ମଣ୍ଡଳୀରେ ଦୁଇଟି ଟ୍ରାନଜିସନ ଦେଖାଯାଇଛି। ଗୋଟିଏ ହଉଛି, ମଣ୍ଡଳୀରେ କେବେ ବି ଆମମାନେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁନଥିଲୁ। ଅନେକଙ୍କୁ ସେ ସମୟଟି ସୁବିଧା ହଉନାହିଁ। But is a phase of transition, ପରିବର୍ତ୍ତନ ସମୟ। ଈଶ୍ୱର ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଅନେକ କାମ ଅଛି, କିନ୍ତୁ ଈଶ୍ୱର ଚାହାନ୍ତି ମଣ୍ଡଳୀ ମଧ୍ୟସ୍ଥତାର ପ୍ରାର୍ଥନା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରେ।
ଦ୍ୱିତୀୟ ବିଷୟ ହେଉଛି ମଣ୍ଡଳୀର ଯୋଉ ପିଲାମାନେ ଅଛନ୍ତି ତାର ଏକ ପରିବର୍ତ୍ତନ, କାରଣ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ସଣ୍ଡେ ସ୍କୁଲର ଚିନ୍ତା କରିପାରେ ନାହିଁ। ତେଣୁ ତାର ମଧ୍ୟ ଏକ ପରିବର୍ତ୍ତନ ଈଶ୍ୱର କରିବା ପାଇଁ ଚାହାନ୍ତି। ଦୁଇଟି ବିଷୟକୁ ଆମେ ସ୍ମରଣ ରଖିବା, ବ୍ୟକ୍ତିଗତ ଜୀବନର ପରିବର୍ତ୍ତନ ସହିତ ମାଣ୍ଡଳିକ ଜୀବନରେ ମଧ୍ୟ ଈଶ୍ୱର ଆଶ୍ଚର୍ଯ୍ୟ କର୍ମ କରି ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଙ୍କ ଦାସଙ୍କୁ ରେଭରେଣ୍ଡ ଅଜୟ ବେହେରାଙ୍କୁ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଅଛନ୍ତି, ଆଉ ଯୋଉଟା କି ବିଶେଷ ହୃଦୟ ସ୍ପର୍ଶୀ ଅଟେ ସ୍ଥାନାନ୍ତର ବିଷୟ, ଯାହାକି ସେ କହୁଥିଲେ। ଆଉ ପୁରାତନ ବିଷୟର ଯେତେବେଳେ ଫୁଲ ଷ୍ଟପ୍ ହୋଇନଥାଏ, ମୁଁ ଏଇଟା ସେକେଣ୍ଡ ସରମନ ଦଉନି, ମତେ ଭୁଲ ବୁଝିବେନି, କିନ୍ତୁ ପ୍ରକୃତ କଥା ଯୋଉଟା କି ଆମମାନଙ୍କର ଜୀବନରେ କଣ ସ୍ଥାନାନ୍ତର ପାଇ ହେଇଛି କି, ବା ଆମମାନଙ୍କର ସେଇ ପୁରାତନ ବିଷୟ ଗୁଡିକ ମନ ପଡିଯାଉଛି, ଆଉ ସେଇ ଇସ୍ରାଏଲ ଲୋକମାନଙ୍କ ଭଳିଆ ଆମମାନଙ୍କର ସେଇ ପୁରାତନ ସ୍ୱଭାବକୁ ଆମମାନେ ଯାଉଛୁ। ଆସୁ ଆମମାନେ ବିଶେଷ କରି ପ୍ରାର୍ଥନା କରିବା, ପ୍ରଭୁ ଯେପରି ଆମମାନଙ୍କୁ ମଣ୍ଡଳୀକୁ ଆଉ ଏଇ ସମୟରେ ନିଷ୍କଳଙ୍କ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆମମାନେ ଦିନ ପ୍ରତିଦିନ ଯେପରି ତାହାଙ୍କର ସେ ଆତ୍ମିକତାରେ ଯେପରି ବୃଦ୍ଧି ପାଉ, ଆଉ ପ୍ରଭୁଙ୍କର ବାକ୍ୟ ଯେପରି ଆମମାନଙ୍କ ପାଖରେ ବିଶେଷ କରି ପ୍ରଚୁର ଭାବରେ ସ୍ଥାନ ପାଏ, ସେଥିପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଏଇ ମୁହୂର୍ତ୍ତ ଗୁଡିକରେ ପ୍ରଭୁ ତୁମେ ଆମମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରାଇଲ। ପ୍ରଭୁ, ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଉପସ୍ଥିତି ଆସେ ନାହିଁ, ହଁ ପ୍ରଭୁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସେ ଜ୍ଞାନରେ, ଆମମାନଙ୍କ କୌଶଳରେ ଆମମାନେ ପ୍ରଭୁ ସେ ପରିତ୍ରାଣ ପ୍ରାପ୍ତ ହୋଇପାରୁନା। ପ୍ରଭୁ, ଆମମାନଙ୍କର ପରିବର୍ତ୍ତନ ହୋଇନପାରେ। ପ୍ରଭୁ, ଯେ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଧିଷ୍ଠାନ ନ କରିଅଛ, ହଁ ପ୍ରଭୁ, ଯେ ପର୍ଯ୍ୟନ୍ତ ପ୍ରଭୁ ସେଇ ପୁରାତନ ବିଷୟ ସବୁ ପ୍ରଭୁ ଆମମାନଙ୍କର ଜୀବନରେ ପ୍ରଭୁ ଫୁଲ ଷ୍ଟପ୍ ନ ପାଇଛି, ସେ ପର୍ଯ୍ୟନ୍ତ ପ୍ରଭୁ ସେଇ ପୁରାତନ ବିଷୟ ଗୁଡିକ ଆସୁଥିବ। ପ୍ରଭୁ, ତୁମେ ଅନୁଗ୍ରହ କର। ହଁ ପ୍ରଭୁ, ତୁମେ ଏଇ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ତୁମର ସେ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ଯେପରି ବିଶେଷ କରି ପ୍ରଭୁ ତୁମର ସେଇ ବାକ୍ୟରେ ଆଗକୁ ବଢିବାକୁ ପାରିବୁ, ପ୍ରଭୁ ତୁମର ସେ ବାକ୍ୟ ଅନୁସାରେ ଚାଲିବାକୁ ପାରିବୁ, ପ୍ରଭୁ ସେଥି ନିମନ୍ତେ ତୁମେ ଦୟା କର। ପ୍ରଭୁ, ତୁମେ ତ ଚାହିଁଥାଅ ଆମମାନଙ୍କର ପ୍ରଭୁ ସ୍ଥାନାନ୍ତରିତ ହଉ। ପ୍ରଭୁ, ଆମମାନଙ୍କର ହୃଦୟରେ ପ୍ରଭୁ ଯେ ସମସ୍ତ ସେଇ ଜାଗା ଗୁଡିକ ପ୍ରଭୁ ଶତ୍ରୁ ଶୟତାନ ମାଡି ବସିଅଛି, ପ୍ରଭୁ ସେଇ ଜାଗାରେ ପ୍ରିୟ ପ୍ରଭୁ ତୁମରି ପ୍ରଭୁ ସେଇ ପବିତ୍ର ଉପସ୍ଥିତି ପ୍ରଭୁ ଆସୁ ବୋଲି ତୁମେ ସେଇ ବିଷୟ ପ୍ରଭୁ ଚାହଁ। ପ୍ରଭୁ, ସେଇ ପୁରାତନ ସ୍ୱଭାବ ଗୁଡିକ ପ୍ରଭୁ ଯେପରି ଆମମାନଙ୍କର ମଧ୍ୟରେ ପ୍ରଭୁ ବାସ ନ ପାଏ, ପ୍ରଭୁ ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଆମମାନଙ୍କର ପ୍ରତ୍ୟେକ ନିମନ୍ତେ ପ୍ରଭୁ, ଯୁବମାନଙ୍କ ନିମନ୍ତେ, ପ୍ରଭୁ ବୃଦ୍ଧା ବୃଦ୍ଧ ମାନଙ୍କ ନିମନ୍ତେ ପ୍ରଭୁ ତଥା ମାନଙ୍କର ପିଲାମାନଙ୍କ ନିମନ୍ତେ, ପ୍ରତ୍ୟେକ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ସ୍ୱଭାବ, ଆମମାନଙ୍କ ପ୍ରତ୍ୟେକଟି ବିଷୟରେ ପ୍ରଭୁ ପରିବର୍ତ୍ତନ ତୁମେ ଆଣ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ତୁମର ସେଇ ପବିତ୍ର ବାକ୍ୟ ଦେଇ, ପ୍ରଭୁ ତୁମର ସେଇ ଶ୍ରୀମୁଖ ଦେଇ ପ୍ରଭୁ ଆମମାନଙ୍କୁ କଥା କହିଅଛ। ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ। ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ତୁମ ଚାଲିବା ପାଇଁ ଶକ୍ତି ଦିଅ। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ଏଇ ପ୍ଲାଟଫର୍ମ ଗଲା ପରେ ପ୍ରଭୁ ଆମେ ଯେପରି ତୁମର ସେ ବାକ୍ୟକୁ ଭୁଲି ନ ଯାଉ, ପ୍ରଭୁ ତୁମର ସେ ବାକ୍ୟ ଅନୁସାରେ ପ୍ରଭୁ ଯେପରି ଚାଲିବାକୁ ପାରିବୁ, ପ୍ରତ୍ୟେକ ସମୟରେ ପ୍ରଭୁ ତୁମର ସେ ବାକ୍ୟ ଆମମାନଙ୍କ ମନରେ କଥା କହୁ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ ଆଜିର ପ୍ରଭୁ ଏଇ ସମୟ ଗୁଡିକ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ପରିଚାଳନା କଲ ବୋଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହିତ ରହିଲ, ସେଥି ନିମନ୍ତେ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛୁ। ବାପା, ତୁମେ ଆମମାନଙ୍କୁ ଦୟା କରିଅଛ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ବିଶେଷ କରି ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ତାପରେ ଆମମାନଙ୍କ ମଧ୍ୟରେ ପାଳକ ମହାଶୟ ଅଛନ୍ତି, ଆଉ ସେ ଶେଷ ଆଶିଷ ଭିକ୍ଷା କରିବେ। ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ପବିତ୍ର ମାନ୍ୟ
ତୁମ ରାଜ୍ୟ
ଆସୁ, ଯେରୂପେ ସ୍ୱର୍ଗରେ ତେଣୁପେ ପୃଥିବୀରେ। ତୁମର ଇଚ୍ଛା ସଫଳ ହେଇଥା। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧକୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ। ଆମେନ୍।
ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। Thank you. ସମସ୍ତଙ୍କୁ ନମସ୍କାର। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ଆଜିର ଉପାସନା ଏଇ ସ୍ଥାନରେ ସମାପ୍ତ କରାଗଲା।